ହାଲେଲୁୟା। ସମସ୍ତେ ଟିକେ ଜୋରରେ କହିବା ହାଲେଲୁୟା। ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଆତ୍ମା ଆମମାନଙ୍କ ମଧ୍ୟବର୍ତ୍ତୀ। ଆଉ ଆସନ୍ତା ରବିବାର ବୋଧେ ମୁଁ ବାକ୍ୟ ଦେଇ ନପାରେ, ଜନ୍ ଅଛନ୍ତି, ବାକ୍ୟ ଦ୍ୱାରା ନେବେ। ଆଉ ଆଜି ମୁଁ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଗେଇ ନେବି। ଆଜିର ଧ୍ୟାନ ନିମନ୍ତେ ଆମେ ସମସ୍ତେ ନିଜ ନିଜର ବାଇବଲ ଖୋଲିବା, ଯାହା ଲେଖାଯାଏ ମାଥିଉ ମଙ୍ଗଳ ସୁସମାଚାର, ମାଥିଉ ଲିଖିତ ସୁସମାଚାର 25 ପର୍ବ। ସମସ୍ତେ ଖୋଲନ୍ତୁ ମାଥିଉ 25 ପର୍ବ। ଆପଣମାନଙ୍କର ଜଣାଶୁଣା ବାକ୍ୟ, ମୁଖସ୍ଥ ବାକ୍ୟ, ଅନେକ ଲୋକମାନଙ୍କୁ କହନ୍ତି, ସ୍ମରଣରେ ଅଛି। ତେଣୁ ବାକ୍ୟ ଆଉ ଦୀର୍ଘ ସମୟ ରହିବ ନାହିଁ, ଅଳ୍ପ ସମୟ ରହିବ। ଆଉ ଏଥିରୁ ମୁଁ କିଛି କହିବା ପାଇଁ ଚାହେଁ। 1 ପଦରୁ ଆମେ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ମୁଁ ଅନୁରୋଧ କରେ ମଣ୍ଡଳୀକୁ କେହି ଜଣେ ସ୍ପଷ୍ଟ ଭାବରେ ଏବଂ ଉଚ୍ଚ ଶବ୍ଦରେ ସମସ୍ତେ ବୁଝିଲା ଭଳିଆ ପାଠ କରନ୍ତୁ, 1 ପଦରୁ 13 ପଦ ପର୍ଯ୍ୟନ୍ତ।
ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ୍ୟ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ "ଏହି ଦେଖ ବର, ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର", ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, "ତୁମ୍ଭ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ ନାହିଁ। ସୁବୁଦ୍ଧିମାନେ ଉତ୍ତର ଦେଲେ, "ନାହିଁ, ନାହିଁ, ତୁମ୍ଭ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।" କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, "ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।" କିନ୍ତୁ ସେ ଉତ୍ତର ଦେଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।"
ପିତା, ପୁତ୍ର, ପବିତ୍ର ଆତ୍ମା ଏ ପଠିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏକ ବିଶେଷ ବିଷୟ ଏ ଶାସ୍ତ୍ରାଂଶରେ ଆମେ ପାଠ କରି ଯାଇଛୁ। ଏଥିରୁ ଆମମାନେ ଶିଖିବା ଯେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମମାନେ କିପରି ପ୍ରସ୍ତୁତ ହେବା ଆବଶ୍ୟକ। ତାର ଅନେକ କାରଣ ମଧ୍ୟରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ତାହା ଯଦି ଆମେ ଇଂଲିଶ ୱାର୍ଡ ଦେଖିବା, ଶବ୍ଦ ଦେଖିବା ବା ଲେଟର ଅକ୍ଷର ଦେଖିବା, ତାହେଲେ ଡବ୍ଲ୍ୟୁ ଶବ୍ଦରୁ ଆରମ୍ଭ ହୁଏ। ଏଣୁ এই ତିନୋଟି ଶବ୍ଦ ଯାହାକି ଆପଣମାନଙ୍କ ମଧ୍ୟରେ ପ୍ରକାଶ କରିବି, ଧ୍ୟାନପୂର୍ବକ ପ୍ରାର୍ଥନା ପୂର୍ବକ ଆପଣମାନେ ଶୁଣନ୍ତୁ ଏବଂ ତାହାକୁ ନିଜ ଜୀବନରେ ଆପ୍ଲାଏ କରନ୍ତୁ, ଗ୍ରହଣ କରନ୍ତୁ ଏବଂ ତାହାକୁ ପ୍ରୟୋଗ କରନ୍ତୁ, ବ୍ୟବହାର କରନ୍ତୁ। ଏଥି ନିମନ୍ତେ ଶିକ୍ଷା ମୁଁ ଆପଣମାନଙ୍କ ରଖୁଅଛି। ଏଠାରେ ଆମେ ଦେଖି ଯାଉଛୁ 10 ଜଣ କନ୍ୟା ବିଷୟରେ ଲେଖାଯାଇଛି। ଆମେ ସମସ୍ତେ ଜାଣୁ ଏ 10 ଜଣ କନ୍ୟା ଭିତରୁ 5 ଜଣ ନିର୍ବୁଦ୍ଧି କନ୍ୟା ଥିଲେ, ଆଉ 5 ଜଣ ସୁବୁଦ୍ଧି କନ୍ୟା ଥିଲେ। ଆଉ ସେମାନେ ବରଙ୍କୁ ସାକ୍ଷାତ କରିବା ପାଇଁ ଆପଣା ଆପଣା ପ୍ରଦୀପ ଘେନି ଆଉ ସେମାନେ ଅପେକ୍ଷାରେ ଥିଲେ ବା ସାକ୍ଷାତ କରିବା ପାଇଁ ବାହାରିଥିଲେ। ଆଉ ଏମାନଙ୍କ ମଧ୍ୟରେ ଏଇ ଯୋଉ ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ଥିଲେ, ଆଉ ସେମାନେ ଆପଣା ଆପଣା ପ୍ରଦୀପ ସହିତ, ହିନ୍ଦୀରେ ଯଦି କହିବି अलावा, इसके अलावा, दीवट के अलावा, ସେମାନେ ଅନ୍ୟ ପାତ୍ରରେ ଆଉ ତୈଳ ନେଇକି ଯାଇଥିଲେ। ତେଣୁ ବର ଯେତେବେଳେ ଆସିଲେ, ଅବଶ୍ୟ ବର ଆସିବାର ବିଳମ୍ବ ହେଲା, ଏଥିପାଇଁ ସେମାନଙ୍କର ପ୍ରଦୀପ ସବୁ ଲିଭି ଯାଇଥିଲା। ଅର୍ଦ୍ଧରାତ୍ରରେ ବର ଆସିଲେ, ଏକ ବହୁତ ବଡ଼ କୋଳାହଳ ହେଲା। ସେମାନେ ସବୁ ଚେଇଁ ଉଠିଲେ ଆଉ ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଆଉ ଏ ସୁବୁଦ୍ଧି କନ୍ୟାମାନଙ୍କ ପାଖରେ ପାତ୍ରରେ ତୈଳ ନେଇଥିବା ଦ୍ୱାରା ସେଇ ତୈଳକୁ ସେମାନେ ଆପଣା ଆପଣା ପ୍ରଦୀପରେ ସେମାନେ ଢାଳିଲେ ଏବଂ ପୁନର୍ବାର ପ୍ରଦୀପ ପ୍ରଜ୍ୱଳନ କରି ବରକୁ ସେମାନେ ସାକ୍ଷାତ କରିବା ସୁଯୋଗ ପାଇଲେ ଏବଂ ବିବାହ ଉତ୍ସବରେ ସେମାନେ ଆଉ ଯୋଗ ଦେଲେ। କିନ୍ତୁ ଏଇ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା ମାନେ କେବଳ ସେମାନେ ପ୍ରଦୀପ ନେଇକି ଯାଇଥିଲେ, ଆଉ ତା ସହିତ ତା ଛଡ଼ା ଆଉ ଅନ୍ୟ କିଛି ତୈଳ କିମ୍ବା ଅନ୍ୟ କିଛି ସେମାନେ ନେଇକି ଯାଇନାହାନ୍ତି। ଯଦ୍ୱାରା ବା ବରଙ୍କର ବିଳମ୍ବ ହେବା ଦ୍ୱାରା, ବରଙ୍କର ଆଗମନ ବିଳମ୍ବ ହେବା ଦ୍ୱାରା ଏ ନିର୍ବୁଦ୍ଧି କନ୍ୟାମାନେ ତୈଳ କିଣିବା ନିମନ୍ତେ ଯେତେବେଳେ ଦୋକାନକୁ ଯାଇଥିଲେ, ଆଉ ସେମାନେ ତୈଳ କିଣି ଫେରିଲା ପରେ ଆଉ ବରଙ୍କୁ ସାକ୍ଷାତ କରିପାରିଲେ ନାହିଁ। କାରଣ ହେଲା, କବାଟ ବନ୍ଦ ହେଇଯାଇଥିଲା ଆଉ ସେମାନେ ବରଙ୍କୁ ସାକ୍ଷାତ କରିପାରିଲେ ନାହିଁ। ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜିର ଏହି ଶିକ୍ଷାରେ ଆମମାନଙ୍କ ପାଇଁ ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯାହା ମୁଁ ଆପଣମାନଙ୍କୁ ଆଜି କହିବି। ଆଉ ତାହା ଇଂଲିଶ ଅକ୍ଷର ମଧ୍ୟରୁ ଡବ୍ଲ୍ୟୁ ବୋଲି ମୁଁ କହିଥିଲି, ଆଉ ଡବ୍ଲ୍ୟୁ ଅକ୍ଷରରୁ ଆରମ୍ଭ। ଆଉ ପ୍ରଥମ ଶବ୍ଦ ହେଉଛି ୱାଇଜ୍, WISE, wise, ଯାହାର ଅର୍ଥ ହେଲା ଓଡ଼ିଆରେ ବୁଝୁ ସୁବୁଦ୍ଧି। ଏକ ପଦରୁ ପାଞ୍ଚ ପଦ ମଧ୍ୟରେ ଲେଖାଯାଇଛି ଆଉ ସୁବୁଦ୍ଧି। ପ୍ରିୟମାନେ, ଏଇ ପେସେଜରେ 1 ପଦରୁ 13 ପଦ ମଧ୍ୟରେ ଆଉ ଯେଉଁ ଦୃଷ୍ଟାନ୍ତ ଯୀଶୁ ଦେଇଛନ୍ତି, ଆଉ ଏଇ ଦୃଷ୍ଟାନ୍ତକୁ ଅନେକ ବାଇବଲ ଜ୍ଞାନୀମାନେ ଏଇ ପ୍ରକାର କହନ୍ତି ଯେ ଏହା ମହାକ୍ଲେଶରେ ଯେଉଁ ଯିହୁଦୀମାନେ ସାମିଲ ହେବେ ସେମାନଙ୍କ ପାଇଁ ଲେଖାଯାଇଛି। ଆଉ କେତେକ ବାଇବଲ ମାନେ, ବାଇବଲ ଜ୍ଞାନୀମାନେ ଏଇ ପ୍ରକାର କହନ୍ତି, ଏଇ ପ୍ୟାସେଜ ଅର୍ଥାତ୍ ଏଇ ଦୃଷ୍ଟାନ୍ତ ବର୍ତ୍ତମାନର ମଣ୍ଡଳୀ ନିମନ୍ତେ ଲେଖାଯାଇଛି। ଯେଉଁ ମଣ୍ଡଳୀକୁ ପ୍ରଭୁ ଆଉ ନିଜ ରକ୍ତ ଦ୍ୱାରା କ୍ରୟ କରିଛନ୍ତି, ସେଇ ମଣ୍ଡଳୀ ନିମନ୍ତେ ଲେଖାଯାଇଛି ବୋଲି ଅନେକ ବାଇବଲ ଜ୍ଞାନୀମାନେ ଏହା ପ୍ରକାଶ କରନ୍ତି। ଏଣୁ ମୁଁ ବିଶ୍ୱାସ କରେ ଏ ଦୃଷ୍ଟାନ୍ତ ଆମମାନଙ୍କ ପାଇଁ ଆଜି ପ୍ରଯୁଜ୍ୟ ଅଟେ। ଆଉ ଆମେ ଯୀଶୁଙ୍କର ଆଗମନ ନିମନ୍ତେ କିପରି ପ୍ରସ୍ତୁତ ହେବା, ଏ ବିଷୟରେ ଏହି ଦୃଷ୍ଟାନ୍ତ ଆମକୁ ଶିକ୍ଷା ଦିଏ। ଆଉ ଏଠାରେ ଆମେ କେତେଟା ବିଷୟ ଦେଖୁ। ଏ ଦୃଷ୍ଟାନ୍ତରେ ବରଙ୍କ ବିଷୟରେ ଲେଖା ହେଇଛି, ବର, ଆଉ ତାହା ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଆଉ ପାଞ୍ଚ ଜଣ ଯୋଉ ସୁବୁଦ୍ଧି କନ୍ୟା ବିଷୟ ଲେଖାଯାଇଛି, ତାହା ପ୍ରକୃତ ଖ୍ରୀଷ୍ଟିଆନ ବା ଦୃଢ଼ ଖ୍ରୀଷ୍ଟିଆନ ବା ଆତ୍ମିକ ଖ୍ରୀଷ୍ଟିଆନକୁ ବୁଝାଏ। ଆଉ ଯୋଉ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା ରହିଲେ, ଆଉ ତାହା ସେଇ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ବୁଝାଏ ଯେଉଁମାନେ କି ଆଉ ପ୍ରସ୍ତୁତ ନାହାନ୍ତି, ଆତ୍ମିକ ନାହାନ୍ତି, ଦୃଢ଼ ନାହାନ୍ତି, ଆଉ ଯୁଆଡ଼େ ଗଲେ ମଧ୍ୟ, ଯାହା ପାଖରେ ଗଲେ ତାପରି ହେବେ, ଯେଉଁ ଶିକ୍ଷା ଦେଲେ ବି ସେମାନେ ଗ୍ରହଣ କରିବେ, ଆଉ ସେମାନଙ୍କ ମଧ୍ୟରେ ପାତ ଅନ୍ତର କରିବାର ଶକ୍ତି ନାହିଁ। ଆଉ ଏଇ ପ୍ରକାର ଅପ୍ରସ୍ତୁତ ଖ୍ରୀଷ୍ଟିଆନ ମାନଙ୍କୁ ସେଇ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟାଙ୍କୁ ବୁଝାଏ। ଏବଂ ସେଠି ଆଉ ଗୋଟେ ବିଷୟ ଲେଖାଯାଇଛି, ତାହା ହେଉଛି ତୈଳ। ତାହା ହେଉଛି ମୁଖ୍ୟ ବିଷୟ ଏ ଦୃଷ୍ଟାନ୍ତରେ। ଆଉ ଏଇ ତୈଳକୁ ଅନେକ ଲୋକମାନେ ଆଉ ଅନେକ ପ୍ରକାର ତାକୁ ଅର୍ଥ ପ୍ରକାଶ କରିଥାନ୍ତି, କିନ୍ତୁ ବାଇବଲ ବିଶେଷଜ୍ଞମାନେ କହନ୍ତି ଯେ ଏଇ ତୈଳ ପବିତ୍ର ଆତ୍ମାଙ୍କର ନିଦର୍ଶନ ଅଟେ। ଏଥିପାଇଁ ପୁରାତନ ନିୟମରେ ଜଣକୁ ଅଭିଷେକ କରିବା ପାଇଁ ଆଉ ତୈଳ ନିଆଯାଉଥିଲା, ଆଉ ଏଇ ତୈଳ ଆଉ ଦ୍ୱାରା ପ୍ରଦୀପ ଜାଳୁଥିଲେ, ଆଉ ଜଣକୁ ଉଜ୍ଜଳ କରିବା ପାଇଁ, ଆଲୋକିତ କରିବା ପାଇଁ ଆଉ ଏଇ ତୈଳକୁ ବ୍ୟବହାର କରାଯାଉଥିଲା। ତେଣୁ ଆଉ କେତେକ ବାଇବଲ ଜ୍ଞାନୀମାନେ ଏହା କହନ୍ତି, ଏଇ ତୈଳର ଅର୍ଥ ହେଉଛି ଏହା ପରିତ୍ରାଣ ଜଣକ ବିଶ୍ୱାସର ନିଦର୍ଶନ ଅଟେ। କଣ? ଶୁଣନ୍ତୁ ନାହିଁ, ଦୟାକରି ଶୁଣନ୍ତୁ। ପରିତ୍ରାଣ ଜଣକ ବିଶ୍ୱାସର ନିଦର୍ଶନ ଅଟେ। ସେ ଯାହା ବି ହଉ, ଏଇ ଦୃଷ୍ଟାନ୍ତର ମୂଳ ବିଷୟ ହେଉଛି ଯୀଶୁଙ୍କର ଆଗମନ ନିମନ୍ତେ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରି ରଖିବା। ତେଣୁ ଏଇ ତିନୋଟି ଡବ୍ଲ୍ୟୁ ମଧ୍ୟରୁ ବର୍ତ୍ତମାନ ପ୍ରଥମ ଡବ୍ଲ୍ୟୁ କଥା ମୁଁ ଆପଣମାନଙ୍କୁ କହିଲି, ୱାଇଜ୍ ବା ସୁବୁଦ୍ଧି, ଯାହା 1 ପଦରୁ 5 ପଦ ମଧ୍ୟରେ ଲେଖାଯାଇଛି। ଆମେ ଯଦି ବରଙ୍କୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ନିମନ୍ତେ ଚାହୁଁଛୁ, ତାହେଲେ ପ୍ରଥମେ ଆମମାନଙ୍କୁ ୱାଇଜ୍ ହେବାକୁ ପଡ଼ିବ। Praise the Lord. କଣ ହେବାକୁ ପଡ଼ିବ? ବୁଦ୍ଧିମାନୀ ହେବା ପାଇଁ ପଡ଼ିବ, ସୁବୁଦ୍ଧି ହେବା ପାଇଁ ପଡ଼ିବ। କାରଣ ସୁବୁଦ୍ଧି ମାନେ ହିଁ ବରଙ୍କୁ ସାକ୍ଷାତ କରିଥିଲେ, ନିର୍ବୁଦ୍ଧି ମାନେ ବରଙ୍କୁ ସାକ୍ଷାତ କରିବାର ସୁଯୋଗ ସେମାନେ ହରାଇଲେ। ଆଉ ଏଇ ନିର୍ବୁଦ୍ଧି ସେମାନେ ଯେଉଁମାନେ କି ଅବହେଳା, ଯେଉଁମାନେ କି କହିବ ଏ ଚଳିଯିବ, ପ୍ରାର୍ଥନା କଲେ ବି ଚଳିବ, ଆଉ ଦିଶାରୀ ଗୁଣିଆମାନଙ୍କୁ ମଧ୍ୟ ଡାକିଲେ ବି ଚଳିବ, ବାକ୍ୟ ମାନିଲେ ବି ଚଳିବ, ଏବଂ ଅନ୍ୟ ଧାର୍ମିକ ନେତାମାନଙ୍କର ଆଉ ଶିରା ଆଉ ଏହି ପ୍ରକାର ଅନେକ ଲୋକମାନଙ୍କର କଥା ମଧ୍ୟ ମାନିଲେ ବି ଚଳିବ। ଲୋକମାନେ କଣ କରନ୍ତି? ଆଉ ଏଇ ପ୍ରକାର ନିର୍ବୁଦ୍ଧିର କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁ 5 ଜଣ ବରଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଲେ, ସେମାନେ କଣ ଥିଲେ ବୋଲିକିନା ପଢିଲୁ? ସୁବୁଦ୍ଧି ଥିଲେ। କଣ ଥିଲେ ଲେଖାଯାଏ ଏଠାରେ। ସୁବୁଦ୍ଧି କହିଲେ କଣ? ସମସ୍ତେ ଭଲ ଜାଣିଛେ। ସୁବୁଦ୍ଧି କହିଲେ କଣ? ଜଣେ ଜଣକୁ ଆମେ କହିବୁ ଏ ବହୁତ ବୁଦ୍ଧିଆଟା, ଏ ବହୁତ ଜ୍ଞାନୀଟା। କେତେ ଲୋକ କହନ୍ତି ବାଳ ଆଗ ପଟେ ଚନ୍ଦା ଥିଲେ ଜ୍ଞାନୀ, ଏଟା କେତେ ବିଶ୍ୱାସ ମୁଁ ଜାଣିନାହିଁ। ମଝି ଚନ୍ଦା ଥିଲେ ଧନୀ, ପଛ ଚନ୍ଦା ଥିଲେ ବେମାନି। କିନ୍ତୁ ପଛ ଚନ୍ଦା ଥିବା ଲୋକମାନେ ମଧ୍ୟ ଭଲ ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ସେମିତି ଥାଇପାରନ୍ତି, ସେଥିପାଇଁ ସେ ନା ଦିଅନ୍ତି। ଅନେକ ଲୋକମାନେ ବୁଦ୍ଧି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ, ଶିକ୍ଷା ଅର୍ଜନ କରିବା ପାଇଁ ଅନେକ ପ୍ରକାର ବିଦ୍ୟାଳୟରେ, ତାଲିମ କେନ୍ଦ୍ରରେ, ଅନେକ ପ୍ରକାର ଇନଷ୍ଟିଚ୍ୟୁଟରେ ଲୋକମାନେ ଟଙ୍କା ଖର୍ଚ୍ଚ କରି ସେମାନେ କଣ କରନ୍ତି? ଜ୍ଞାନ ଅର୍ଜନ କରନ୍ତି, ଜ୍ଞାନୀ ହେବା ହୁଅନ୍ତି। ସେଇ ଜ୍ଞାନ କେବଳ ଜଗତର କାର୍ଯ୍ୟ ପାଇଁ ହିଁ, ଆମ ଶରୀର ପାଇଁ ହିଁ ତାହା କାର୍ଯ୍ୟ କରିଥାଏ। କିନ୍ତୁ ଆମେ ଜ୍ଞାନ ପାଇବା ପାଇଁ ହେଲେ, ଆମେ ବୁଦ୍ଧିମାନ ହେବା ପାଇଁ ହେଲେ, ଆମେ ସୁବୁଦ୍ଧି ହେବା ପାଇଁ ହେଲେ ହିତୋପଦେଶରେ ଲେଖାଯାଏ ସଦାପ୍ରଭୁଙ୍କୁ ଭୟ କରିବା ଦରକାର। ସଦାପ୍ରଭୁଙ୍କ ବିଷୟକ ଭୟ କଣ ଆରମ୍ଭ? ଜ୍ଞାନର ଆରମ୍ଭ। ଏଇଟା ପାଇଁ କୌଣସି ପାଠ ପଢାର ଆବଶ୍ୟକ ନାହିଁ। ପିତର କେତେ ପାଠ ପଢିଥିଲେ ଯେ ବଡ ବଡ ନେତାମାନଙ୍କ ପାଖରେ, ଜ୍ଞାନୀମାନଙ୍କ ପାଖରେ, ଶିକ୍ଷିତ ଲୋକମାନଙ୍କ ପାଖରେ, ଗାଁରେ ହିଁ ନୁହେଁ ସହରରେ ସେ ଯାଇକି ପ୍ରଚାର କରୁଥିଲେ। ତାର ବାକ୍ୟ ଦ୍ୱାରା ହଜାର ହଜାର ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଥିଲେ। ସେ କେତେ ପାଠ ପଢିଥିଲେ? ତାର ପାଠର ଯୋଗ୍ୟତା ଲେଖାଯାଇ ନାହିଁ। ସେ ତ କେଉଟ ଲୋକ ଥିଲେ, ସେ ମାଛ ଧରାଳି ଥିଲେ, ସେ ଜାଲ ପକାଇ ମାଛ ଧରି ଆଣି ବିକିବା ଲୋକ ଥିଲେ। କିନ୍ତୁ ସେ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେ ଜ୍ଞାନ ପାଇଥିଲେ ଏବଂ ସେ ଜ୍ଞାନରେ ଆଉ ସେ ନିଜକୁ ପରିଚାଳିତ କରିଥିଲେ। ହାଲେଲୁୟା। ତେଣୁ ସୁବୁଦ୍ଧି ସେମାନଙ୍କୁ କୁହାଯାଏ ଯେଉଁମାନେ ନିଜର ବୁଦ୍ଧିକୁ ବା ନିଜର ବିଚାରକୁ ବା ଚିନ୍ତାଧାରାକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତି। ହାଲେଲୁୟା। ବା ସୁବୁଦ୍ଧି ସେମାନଙ୍କୁ କୁହାଯାଏ ଯେଉଁମାନେ ନିଜର ବୁଦ୍ଧି ଜ୍ଞାନକୁ ତାର ଭବିଷ୍ୟତ ନିମନ୍ତେ ସେ ଚିନ୍ତା କରିଥାଏ। ବାଇବଲରେ ଗୃହ ନିର୍ମାଣକାରୀମାନଙ୍କ ବିଷୟରେ, ଦୁଇ ଜଣ ଗୃହ ନିର୍ମାଣକାରୀମାନଙ୍କ ବିଷୟରେ ଉଦାହରଣ ଦିଆଯାଇଛି। ଆଉ ପ୍ରଥମ ବ୍ୟକ୍ତି ହେଲେ ଆଉ ଯିଏକି ପଥର ଉପରେ ମୂଳଦୁଆ ସ୍ଥାପନ କରି ଗୃହ ନିର୍ମାଣ କରିଥିଲେ, ତାକୁ କଣ ବୋଲି କୁହାଗଲା? ବୁଦ୍ଧିମାନ। ବୁଦ୍ଧିମାନର କାର୍ଯ୍ୟ କରେ ସେ। କିନ୍ତୁ ଯେ ବାଲୁକା ଉପରେ ବା ମାଟି ଉପରେ ଗୃହ ନିର୍ମାଣ କଲେ, ତାକୁ କଣ ବୋଲି କୁହାଗଲା? ମୂର୍ଖ ବୋଲି କୁହାଯାଏ, ଅଜ୍ଞାନୀ ବୋଲି ତାକୁ କୁହାଗଲା। ପ୍ରିୟମାନେ, ଆଜି ମତେ ଏବଂ ଆପଣମାନଙ୍କୁ ସୁବୁଦ୍ଧି ହେବାକୁ ପଡ଼ିବ। ଯଦି ଆମେ ସୁବୁଦ୍ଧି ହେବା, ତାହେଲେ ଖ୍ରୀଷ୍ଟଙ୍କୁ ମେଘମାଳାରେ ଆମେ ସାକ୍ଷାତ କରିପାରିବା। ଆଉ ସେଇ ସୁବୁଦ୍ଧି ସ୍ୱର୍ଗରୁ ମିଳିଥାଏ। ଆଉ ବାଇବଲ ଲେଖାଯାଏ, ଯେଉଁମାନେ ବିନା ସନ୍ଦେହରେ ପ୍ରାର୍ଥନା କରି ମାଗନ୍ତି, ପ୍ରଭୁ ସେମାନଙ୍କୁ ସୁବୁଦ୍ଧି ଦିଅନ୍ତି। ଆଉ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର, ସିଦ୍ଧ, ଉତ୍ତମ ଅଟେ, ସେ ଜ୍ଞାନ ଦିଅନ୍ତି। ଏଥିପାଇଁ ରାଜା ସଲମାନ ସେ ସ୍ୱର୍ଗୀୟ ଜ୍ଞାନ ମାଗିଥିଲେ। ଆଜି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେଇ ସ୍ୱର୍ଗୀୟ ଜ୍ଞାନ, ସେଇ ସୁବୁଦ୍ଧି ଆବଶ୍ୟକତା ଅଛି। ଆମର ଜ୍ଞାନ, ଆମର ବୁଦ୍ଧି ଦ୍ୱାରା ଆମେ ନିଜକୁ କେବେ ରକ୍ଷା କରିପାରିବା ନାହିଁ। ଯଦି ମୁଁ ଗତ ରବିବାର କହୁଥିଲି, ନିଜର ବଳ, ଧନ, ସମ୍ପତ୍ତି, ଜ୍ଞାନ ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟର ଗୋଟେ ଫୁଟ, ଗୋଟେ ଇଞ୍ଚ ଜାଗା ମଧ୍ୟ ଆମେ କିଣିପାରିବା ନାହିଁ। କେବଳ ପରିତ୍ରାଣ ପାଇଥିବା ଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବା। ହାଲେଲୁୟା। ତେଣୁ ସୁବୁଦ୍ଧି କହିଲେ ଯେଉଁମାନେ ନିଜର ବୁଦ୍ଧିକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତି, ତାକୁ ସୁବୁଦ୍ଧି କୁହାଯାଏ। ଏଠାରେ ନିର୍ବୁଦ୍ଧି ମାନେ ନିଜର ବୁଦ୍ଧିକୁ ବା ବିଚାରଧାରାକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ ନାହିଁ। ଏମାନେ ପ୍ରଦୀପ ନେଲେ, କିନ୍ତୁ ତା ସହିତ ଜ୍ଞାନ ବ୍ୟବହାର କରି ସେମାନେ ତୈଳ ଆଉ ଅଲଗା ସେମାନେ ନେଲେ ନାହିଁ। ଏଥିରେ ସେମାନେ ଅବହେଳା କଲେ। ତେବେ ଏମାନଙ୍କୁ ଆମେ କହୁ ଆଉ ନିର୍ବୁଦ୍ଧି ବୋଲି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ମୁଁ ଉଦାହରଣ ଦେବି ଆପଣମାନଙ୍କୁ। ଆଉ ଆମ ବ୍ଲେସନ ଆଜିକାଲି ଆଉ ମୋବାଇଲର ଡିମାଣ୍ଡ କରୁଛି। ତା ମୋବାଇଲ ଟିକେ କିଛିଟା ବିଷୟ ଇଆଡ଼େ ସିଆଡ଼େ ହେଇଗଲାଣି, ତାକୁ ଅନ୍ୟ ମୋବାଇଲ ଦରକାର, କିନ୍ତୁ ଆମ ପାଖେ ଅର୍ଥ ନାହିଁ। ଗତକାଲି ତାର ମା କହୁଥିଲେ ମୋଟର ସାଇକେଲ ବିକ, ମୋବାଇଲ କିଣିଦିଅ, କିନ୍ତୁ ମୋଟର ସାଇକେଲ ବିକିଲେ ମୋର ସେବା କାର୍ଯ୍ୟରେ ମୁଁ ଯାଇପାରିବି ନାହିଁ। ଆଉ ଆମମାନେ ଚିକିତ୍ସା ନିମନ୍ତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଆମମାନଙ୍କର ହାତ ପୁରା ଖାଲି ହେଇକି ଅଛି। ଆର୍ଥିକ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଖାଲି। ଆମମାନଙ୍କର ଆକାଉଣ୍ଟ ସବୁ ଜିରୋ ଜିରୋ ମାଇନସରେ ଗତି କରୁଛି। ତେଣୁ ସେ ମାଇନସଟା କେବେ ଫିଲ୍ଅପ୍ ହେବ ଆମକୁ ଜଣା ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ମୋବାଇଲ କଥା, ତା ଡିମାଣ୍ଡ ହେଉଛି ମୋବାଇଲ ଦରକାର। ଆମେ ଯେତେବେଳେ ମୋବାଇଲ କିଣିବାକୁ ଯାଉ, 10,000, 12,000, 15,000, 20,000, 50,000, ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଇୟରଫୋନ ଯାକ କିଣୁଛନ୍ତି। ମୋବାଇଲ ଦରକାର। ମୋବାଇଲ କିଣିବା ସମୟରେ ପ୍ରତ୍ୟେକ ମୋବାଇଲ ଦୋକାନରେ ମୋବାଇଲ ସହିତ ଚାର୍ଜର ବି ଦିଆଯାଏ। ଦିଆଯାଏ କି ନାହିଁ? ନା ଚାର୍ଜର ଅଲଗା କିଣିବାକୁ ପଡୁଛି? ହାଁ, କୁହନ୍ତୁ। ମିଳୁଛି ସାଙ୍ଗରେ ମୋବାଇଲ ଆଉ ଚାର୍ଜର ଏକା ସାଙ୍ଗେ ଦିଆଯାଏ। ସେଇ ମୋବାଇଲ କିଣିଲା ପରେ ଚାର୍ଜରକୁ ଆଣି ଆମେ କରେଣ୍ଟରେ ଲଗାଇକିରି ଆମେ ଚାର୍ଜ କଲା ପରେ ଆମେ ଯଦି କଥା ହେବା, କଥା ହେଇପାରିବା କି ନାହିଁ? ହାଁ, କଥା ହେଇପାରିବା? ମୁଁ କହୁଛି କଥା ହେଇପାରିବା, କଥା ହେଇ ହେବ ନାହିଁ। କାହିଁକି କଥା ହେଇ ହେବ ନାହିଁ? କାରଣ ମୋବାଇଲରେ ସିମ୍ ନାହିଁ। କଣଟା ନାହିଁ? ଯେତେ ଟଙ୍କା ଦାମିକିଆ ଲକ୍ଷ ଲକ୍ଷ ଦେଇକିରି ଆପଣମାନେ ମୋବାଇଲ ଚାର୍ଜର କିଣିକି ଆଣି ଚାର୍ଜ କରନ୍ତୁ, ଫୁଲ ଚାର୍ଜ କରନ୍ତୁ, ଆପଣମାନେ କେବେ କଥା ହେଇପାରିବେ ନାହିଁ। ସିମ୍ ଦରକାର, ଆଉ ସେଇ ସିମ୍ ମଧ୍ୟ ଆକ୍ଟିଭ ଥିବା ଦରକାର, ଆଉ ସେଇ ସିମ୍ରେ ବାଲାନ୍ସ ଥିବା ଦରକାର। ତାହେଲେ ଆପଣମାନେ କଣ କରିପାରିବେ? ମୋବାଇଲ ଯେତେ ଟଙ୍କା ଦେଇ କିଣିଲେ ତାକୁ ବ୍ୟବହାର କରିପାରିବେ। ଠିକ ତଦ୍ରୂପ ଆଜି ମୁଁ ଏବଂ ଆପଣମାନେ ଖାଲି ପ୍ରାର୍ଥନା ଆସିଲେ ହେବ ନାହିଁ, ଖାଲି ଗୀତ ଗାଇଲେ ହେବ ନାହିଁ, ଖାଲି ଚର୍ଚ୍ଚ ହେଲେ ହେବ ନାହିଁ। କେତେ ଲୋକ ବାଇବଲ ନ ନେଇ ଚର୍ଚ୍ଚ ଆସୁଛନ୍ତି, ବହୁତ ଦୁଃଖର କଥା। ଆଉ କେତେ ଲୋକ କଣ କରନ୍ତି, ଆଉ ଖାଲି ସାକ୍ଷ୍ୟ ଦେଲେ ହେବ ନାହିଁ, ଖାଲି ଆରାଧନା କଲେ ହେବ ନାହିଁ, ଆଜି ମତେ ଏବଂ ଆପଣମାନଙ୍କ ଆବଶ୍ୟକତା ରହିଅଛି ଆମମାନେ ସୁବୁଦ୍ଧି ହେବା, ଯେଉଁ ବୁଦ୍ଧି ଦ୍ୱାରା କି ଆମମାନେ ଆପଣା ଆପଣାକୁ, ଆପଣା ପରିବାରକୁ ଆମେ କଣ କରିଥାଉ? ଜାଗ୍ରତ କରାଇଥାଉ, ସଚେତନ କରିଥାଉ। ଆଜି ଆମେ ସୁବୁଦ୍ଧି ହେବା ଦ୍ୱାରା ଆମର ଭବିଷ୍ୟତକୁ ଆମେ ଚିନ୍ତା କରିଥାଉ। ଅବ୍ରାହମଙ୍କର କଥା ଦେଖନ୍ତୁ, ସେ କାହିଁକି ନିଜର ଘର ଦ୍ୱାର ଜମି ବାଡ଼ି ସବୁ ଥାଇକି ସେ ଛାଡ଼ିଲେ? ତାର ଭବିଷ୍ୟତକୁ ସେ ଦେଖି ସେ ଆଉ ଏମିତି ଗୃହକୁ ଦେଖିଲେ ଯେଉଁ ଗୃହର ଶିଳ୍ପୀ ନିର୍ମାତା ସ୍ୱୟଂ ପରମେଶ୍ୱର। ସେଇ ପ୍ରକାର ଗୃହରେ ମୁଁ, ମୋ ପରିବାର, ମୋର ଗୋଷ୍ଠୀ ପ୍ରବେଶ କରିବୁ, ଏଇ ବିଶ୍ୱାସରେ ସେ ଆପଣା ଗୃହ ଦ୍ୱାର ସବୁ ଜନ୍ମଭୂମି ଛାଡ଼ିକରି ସେ ବାହାରିଥିଲେ। ମୋଶାଙ୍କର କଥା ଆପଣମାନେ ଦେଖନ୍ତୁ, ମୋଶା ଗୋଟେ ଫାରୋଙ୍କର ରାଜପୁତ୍ର ହେବା ସେ ଯୋଗ୍ୟ ଥିଲା, ମାତ୍ର ସେ ସେଇ ମାନ ସମ୍ମାନ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, କାରଣ ସେ ଭବିଷ୍ୟତର ବିଚାରକୁ ସେ ଦୃଷ୍ଟିପାତ କଲେ। ହାଲେଲୁୟା। ଏଥିପାଇଁ ଜଣେ ବିଶ୍ୱାସୀ ସୁବୁଦ୍ଧି ହେବା ଦ୍ୱାରା ସେ ଭବିଷ୍ୟତକୁ ଦେଖିଥାଏ, ବର୍ତ୍ତମାନକୁ ନୁହେଁ। ବର୍ତ୍ତମାନ ଆମକୁ ବାଲାନ୍ସ କରିପାରିବା, ଭବିଷ୍ୟତକୁ ଆମେ କରିପାରିବା ନାହିଁ। ଆମର ବିଶ୍ୱାସ ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ନୁହେଁ। ଭବିଷ୍ୟତରେ କେମିତି ନରକରୁ ଉଦ୍ଧାର ପାଇବୁ, ପାପରୁ ଉଦ୍ଧାର ପାଇବୁ, ଶୟତାନରୁ ଉଦ୍ଧାର ପାଇବୁ, ପ୍ରଲୋଭନରୁ ଉଦ୍ଧାର ପାଇବୁ, ଅଭିଳାଷରୁ ଉଦ୍ଧାର ପାଇବୁ, ମୃତ୍ୟୁରୁ ଉଦ୍ଧାର ପାଇବୁ, ଏଥି ନିମନ୍ତେ ଆମମାନଙ୍କୁ ପରିତ୍ରାଣ ଜନକ ବିଶ୍ୱାସ ଦରକାର। ଏଥିପାଇଁ କେହି କେହି ବାଇବଲ ଜ୍ଞାନୀମାନେ ଏହି ପ୍ରକାର ଲେଖିଲେ ଯେ ଏଇ ତୈଳ ଆଉ ପରିତ୍ରାଣ ଜନକ ବିଶ୍ୱାସକୁ ନିଦର୍ଶନ କରିଥାଏ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଇଁ ଏବଂ ଆପଣମାନେ ଏଇ ଦିନମାନଙ୍କରେ କଣ କରିବା ନା, ଆମମାନେ ସୁବୁଦ୍ଧି ହେବା। ଯେଉଁମାନେ ସୁବୁଦ୍ଧି ଖ୍ରୀଷ୍ଟିଆନ, ସେମାନଙ୍କ ପାଇଁ ଗୋଟିଏ ବାକ୍ୟ ପଢ। ରୋମୀୟ 8 ପର୍ବ ତାର 5 ପଦ। ରୋମୀୟ 8 ପର୍ବ ତାର 5 ପଦ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ଯେଉଁମାନେ ଶାରୀରିକ ମନା, ସେମାନେ କଣ କରନ୍ତି? ଶାରୀରିକ ବିଷୟରେ ସେମାନଙ୍କର ମନୋଯୋଗ କରନ୍ତି। ଆତ୍ମିକ ମନା ଲୋକମାନେ ଆତ୍ମିକ ବିଷୟରେ ତାଙ୍କର ମନ କଣ କରନ୍ତି? ଯୋଗ କରନ୍ତି। ଏଟା ସୁବୁଦ୍ଧି ଏବଂ ନିର୍ବୁଦ୍ଧି ମାନଙ୍କ ବିଷୟରେ ଲେଖା ହେଇଛି। ଜଣେ ସୁବୁଦ୍ଧି ବ୍ୟକ୍ତି ଆଉ ତାର ଆତ୍ମା ନିମନ୍ତେ କଣ କରିଥାଏ? ଚିନ୍ତା କରିଥାଏ, ଧ୍ୟାନ ଦେଇଥାଏ। ଯାହାର ବୁଦ୍ଧି ଅଛି, ଯାହାର ଜ୍ଞାନ ଅଛି, ତାର ଆତ୍ମାର ସୁରକ୍ଷା ପାଇଁ ପରିଶ୍ରମ କରିଥାଏ। କିନ୍ତୁ ଯାହାର ଜ୍ଞାନ ନାହିଁ, ଆଉ ସେ କେବଳ ତା ଶରୀର ପାଇଁ ଆଉ ଟଙ୍କା ରୋଜଗାର କରିବା ନିମନ୍ତେ ଯାଇଥାଏ। ଗତ ରବିବାର ମୁଁ ଟଙ୍କା ରୋଜଗାର କଥା କହିଲାରୁ କେଜଣ ଭାବିଲେ ଯେ କାହାକୁ କହିଲେ, ଟଙ୍କା ପାଇଁ କିଏ ଯାଉଛି, ପ୍ରାର୍ଥନା ବା ଛାଡ଼ିକି କିଏ ଟଙ୍କା ପାଇଁ ବାହାରକୁ ଯାଉଛି? ପ୍ରିୟମାନେ, ମୁଁ ଟଙ୍କା ପାଇଁ ବାହାରକୁ ଯିବା ମୁଁ କଥା କହିନାହିଁ। ମୁଁ କହିଲି ପ୍ରଭୁଙ୍କର ଉପାସନାକୁ ଛାଡ଼ିକରି ଆମେ ଟଙ୍କା ରୋଜଗାର ନିମନ୍ତେ ଯିବା ଦ୍ୱାରା ଆମର ଲସ୍, ଆମର କ୍ଷତି ହେଇଥାଏ। ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖିଗଲୁ, ଯେଉଁମାନେ ଶାରୀରିକ ମନା, ସେମାନେ ନିଜର ବୁଦ୍ଧିକୁ ଶରୀର ନିମନ୍ତେ ବ୍ୟବହାର କରନ୍ତି। ଠିକ ତଦ୍ରୂପ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ଚିନ୍ତା କରିଥାନ୍ତି। ଏଥିରୁ ଆମେ ନିଜକୁ ଜାଣିପାରିବା ଯେ ଆମେ ଆତ୍ମିକ ମନା ବ୍ୟକ୍ତି ନା ଶାରୀରିକ ମନା ବ୍ୟକ୍ତି ଅଟୁ। ସୁବୁଦ୍ଧି ଭବିଷ୍ୟତକୁ ଚିନ୍ତା କରି କାର୍ଯ୍ୟ କରିଥାଏ, ନିର୍ବୁଦ୍ଧି ବର୍ତ୍ତମାନର ସମୟକୁ ଦେଖି ହିଁ ରହିଥାଏ। ପ୍ରିୟମାନେ, ପ୍ରଭୁ ଆମକୁ ଯେଉଁ ବାକ୍ୟର ଶିକ୍ଷା ଦେଇଛନ୍ତି, ତାକୁ ସୁବୁଦ୍ଧି ସହ ଭବିଷ୍ୟତ ନିମନ୍ତେ ଆମେ ଆପଣା ଆପଣାକୁ କଣ କରିବା? ପରିବର୍ତ୍ତନ କରିବା, ପ୍ରସ୍ତୁତ ହେବା, ବାକ୍ୟକୁ ଆମେ ପ୍ରୟୋଗ କରିବା, ଆମେ ଲଗାଇବା। ଆଉ ଗୋଟେ ବାକ୍ୟ ପଢନ୍ତୁ, ଲୂକ ଲିଖିତ ସୁସମାଚାର ତାର 12 ପର୍ବ ତାର 42 ପଦ। ଲୂକ ଲିଖିତ ସୁସମାଚାର 12 ପର୍ବ ତାର 42 ପଦ ପଢନ୍ତୁ।
ପ୍ରଭୁ କହିଲେ, ଏଣୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ନିରୂପିତ ବଳି ଦେବା ନିମନ୍ତେ ପ୍ରଭୁ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତି କରିବେ,
ପ୍ରଭୁ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କରିବେ,
ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ବ୍ୟବର୍ତ୍ତା କିଏ?
ଏପରି ବିଶ୍ୱସ୍ତ ଏବଂ ବୁଦ୍ଧିମାନ ବ୍ୟବର୍ତ୍ତା କିଏ? ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ଏଇ ପ୍ରଶ୍ନ। ପ୍ରଭୁ ଆମକୁ ଗୋଟେ ନିଯୁକ୍ତି କରିବା। ମୁଁ ଗତ ରବିବାର ବି କହୁଥିଲି, ଆମେ 1000 ବର୍ଷ ପର୍ଯ୍ୟନ୍ତ ଆମେ କଣ କରିବା? ରାଜ୍ୟ କରିବା। ଯୀଶୁଙ୍କ ସହିତ ସିଂହାସନରେ ବସି ରାଜ୍ୟ କରିବା। ସେଇ ସମୟରେ ଶୈତାନକୁ 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ଦିଆଯାଇଥିବ, ଆମେ ରାଜ୍ୟ କରିବା।
ଯିଏ ରାଜ୍ୟ କରିବ, ଯିଏ ବୁଦ୍ଧିମାନ, ଯିଏ ବିଶ୍ୱସ୍ତ। ଏଟା ଦୁଇଟି କଥା ଲେଖାଗଲା। ଆଉ ଯିଏ ବିଶ୍ୱସ୍ତ ଓ ବୁଦ୍ଧିମାନ ବ୍ୟକ୍ତି, ସେମାନଙ୍କୁ ପ୍ରଭୁ ସେ ଦାୟିତ୍ୱ ଦେବେ। ଆଜି ପ୍ରତ୍ୟେକ ଲୋକଙ୍କର ପ୍ରମୋସନ ଦରକାର। ସେ କାହାର ଅଧୀନ ହେଇକିରି କିଏ ରହିବା ପାଇଁ ଇଚ୍ଛା କରେ ନା, ସେ ଅଧିକାର କରିବା ପାଇଁ ଇଚ୍ଛା କରେ। ସମସ୍ତ ଲୋକ ଏହା ଚାହାନ୍ତି। ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଏଇ ଦିନମାନଙ୍କରେ ପ୍ରାର୍ଥନାରେ ବିଶ୍ୱସ୍ତ ହେବା, ଆରାଧନାରେ ବିଶ୍ୱସ୍ତ ହେବା, ସହଭାଗିତାରେ ବିଶ୍ୱସ୍ତ ହେବା, ଆମମାନେ ଆଉ ବାକ୍ୟ ଧ୍ୟାନରେ ବିଶ୍ୱସ୍ତ ହେବା, ଦାନ ଦେବାରେ ବିଶ୍ୱସ୍ତ ହେବା, ସାକ୍ଷ୍ୟ ଦେବାରେ ବିଶ୍ୱସ୍ତ ହେବା, ଆଉ ଏପରିକି ଆମମାନେ ବୁଦ୍ଧିମାନ ସହିତ ଆମମାନଙ୍କର ଭବିଷ୍ୟତ ନିମନ୍ତେ ଏଇ ଦିନମାନଙ୍କରେ ଆମ ଜୀବନକୁ ପରିବର୍ତ୍ତନ କରିବା ଆଉ ସଜାଡ଼ିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ମତେ ଏବଂ ଆପଣମାନଙ୍କୁ ବାଇବଲ ଦେଇଛନ୍ତି। ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଛୋଟ ହଉ ବଡ଼ ହଉ ମଣ୍ଡଳୀ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ପରିଚାଳନା କରିବା ନିମନ୍ତେ ପାଳକ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଏ ଦିନ ମାନଙ୍କରେ ଆଉ ଅନେକ ଉତ୍ତମ ଉତ୍ତମ ଶିକ୍ଷା ଦଉଛନ୍ତି। କିନ୍ତୁ ସେଇ ସମୟରେ ପାଳକ ନଥିଲେ, ମଣ୍ଡଳୀ ନଥିଲେ, ଏସବୁ କିଛି ବିଷୟ ନଥିଲା। ତେଣୁ ଏହିପରି ମୁହୂର୍ତ୍ତରେ ଆମେ ଯୋଉ ଅଛୁ, ବାଇବଲ ଅଛି, ମଣ୍ଡଳୀ ଅଛି, ପାଳକ ଅଛି, ଶିକ୍ଷା ଦିଆଯାଉଛି, ତଦ୍ୱାରା ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଆସୁ ଆମେ ସୁବୁଦ୍ଧି କନ୍ୟାମାନଙ୍କ ପରି ହେବା, ନିଜ ନିଜ ପାଖରେ ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ପରିମାଣରେ ସଞ୍ଚୟ କରିବା, ଈଶ୍ୱରଙ୍କର ପବିତ୍ର ଆତ୍ମାକୁ ଆରାଧନା କରି ଯଥେଷ୍ଟ ପରିମାଣରେ ଆମମାନେ କଣ କରିବା? ପରିପୂର୍ଣ୍ଣ ହେବା। ଆଉ ଈଶ୍ୱରଙ୍କର ଶିକ୍ଷା ଅନୁସାରେ ଆମମାନଙ୍କର ଭବିଷ୍ୟତକୁ ଆମେ କଣ କରିବା? ତିଆରି କରିବା। ହାଲେଲୁୟା। ଏଇଟା ପ୍ରଭୁ ମୋ ଠାରୁ ଆପଣମାନଙ୍କ ଠାରୁ ଚାହାନ୍ତି। ଏଇଟା ହଉଛି ପ୍ରଥମ ଡବ୍ଲ୍ୟୁ ଶବ୍ଦ ୱାଇଜର ଅର୍ଥ ଯେ ମୁଁ ଏବଂ ଆପଣମାନେ ସୁବୁଦ୍ଧି ହେବା। ହାଲେଲୁୟା। ଜୋରରେ କହିବା ହାଲେଲୁୟା। ବର୍ତ୍ତମାନ 6 ପଦରୁ 12 ପଦ ମଧ୍ୟରେ ଯାହା ଲେଖାଯାଇଛି ଆଉ ତାହା ମୁଁ ଆପଣମାନଙ୍କୁ କହେ। ଆଉ 6 ପଦ ଏମିତି ଲେଖା ହେଲା, କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। କଣ ହେଲା? ସମସ୍ତେ କୁହନ୍ତୁ, କୋଳାହଳ ହେଲା। କଣ ହେଲା? ଏ କୋଳାହଳ ବୋଲେ କେମିତିଟା? ଶୋର ମଚାୟା, ଚିଲ୍ଲା ଉଠେ, ଜୋରରେ କହିଲେ। ପ୍ରିୟମାନେ, 5 ପଦରେ ତ ଆମେ ଦେଖି ପଢିଲୁ, ବର ଆସିବାର ବିଳମ୍ବ ହେବା ଦ୍ୱାରା ସମସ୍ତେ ଢୁଳାଉ ଢୁଳାଉ କଣ କରିଥିଲେ? ଏ ଶୋଇଲା ଲୋକରେ କେମିତି ଚିତ୍କାର କରୁଛନ୍ତି? ସେମାନେ ତ ଶୋଇଛନ୍ତି, ଶୋଇଲା ଚିତ୍କାର କରିହେବ କି? କୁହନ୍ତୁ, ଉତ୍ତର ଦିଅନ୍ତୁ। ଶୋଇଲା ଲୋକ କହିପାରିବ କି ଉଠ ଜାଗ୍ରତ ହୁଅ ବୋଲିକିରି? ସେ ତ ଶୋଇଛି ନା। ଏ ସୁବୁଦ୍ଧିମାନ ବି ଶୋଇଛନ୍ତି, ଏ ନିର୍ବୁଦ୍ଧିମାନ ବି ଶୋଇଛନ୍ତି। ହେଲେ ଚିତ୍କାର କରିବା ଲୋକ କିଏ ଏଟା? ଉଠ ଉଠ ଉଠ, ଏଇ ଦେଖ ବର ଆଉ ଆସୁଛନ୍ତି, ତାଙ୍କୁ ସାକ୍ଷାତ କରିବାକୁ ବାହାର ବୋଲିକିରି। ସେମାନେ ଭିତରେ ଅଛନ୍ତି, ବାହାର ବୋଲିକିରି କହିଲେ। କିଏ ଏଟା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ବରଙ୍କ ସହିତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଧରି ଆସିଥିଲେ, ଆଉ ସେମାନେ ଏଇ ଆଉ କନ୍ୟାମାନଙ୍କୁ ଯାଇକି କହୁଛନ୍ତି, ଉଠ ଉଠ ଉଠ, ବର ଆସୁଅଛନ୍ତି, ତାଙ୍କୁ ସାକ୍ଷାତ କରିବ। ଏଇ ଦେଖ ବର ଆସିଲେଣି, ଆଉ ତାଙ୍କୁ ସାକ୍ଷାତ କରିବାକୁ ଉଠ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ଆମେ ଦେଖି ଯାଉଛୁ ଯେ ଏଇ କୋଳାହଳ ପରମେଶ୍ୱରଙ୍କର ଦୂତମାନେ କରିବେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବ, ଆଉ ଯେତେବେଳେ ମେଘମାଳାରେ ଯୀଶୁଖ୍ରୀଷ୍ଟ ଆସିବେ ପ୍ରଧାନ ଦୂତଙ୍କ ସ୍ୱର ଏବଂ ତୁରୀ ବାଦ୍ୟ ସହିତ, ଆଉ ସେତେବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି ଏବଂ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ଜୀବିତ ଅଛନ୍ତି, ଆଉ ସେମାନଙ୍କୁ ଚେତାଇ ଦେବା ନିମନ୍ତେ, ସେମାନଙ୍କୁ ନେବା ନିମନ୍ତେ ଈଶ୍ୱରଙ୍କର ଦୂତମାନେ ସ୍ୱର୍ଗରୁ ଆସିବେ ଏବଂ ସେମାନଙ୍କୁ କଣ କରିବେ? ଏଇ ଦେଖ ମେଘମାଳା ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି, ଆସ ମାନେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ଉପରକୁ ଉଠାଇ ନିଆଯିବା। Hallelujah, hallelujah. ହେଲେ ପ୍ରଶ୍ନ, ଏଇ କୋଳାହଳ କାହିଁକି ହେଲା? ଏଇ କୋଳାହଳ କାହିଁକି ହେଲା କୁହନ୍ତୁ? ତାର କାରଣ କଣ? ତାର କାରଣ ହେଲା ସେମାନେ ଶୋଇଥିଲେ। କଣ ହେଇଥିଲେ?
ତାଙ୍କୁ ଜଣା ନାହିଁ। ତେଣୁକରି ପାଟି କରି ତାଙ୍କୁ ଡାକିବା ପାଇଁ ପଡ଼ିଲା, ଉଠ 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 ବୋଲି କୋଳାହଳ କରିବା ପାଇଁ ପଡ଼ିଲା। ତେଣୁ ବର୍ତ୍ତମାନର ମଣ୍ଡଳୀ ଆଜି କଣ ହେଇଛି? ଶୋଇକିରି ଅଛି, ଆରାମରେ ଶୋଇକିରି ଅଛି, ଆରାମରେ। କାହିଁକି? ସେ ପ୍ରାର୍ଥନା ଜାଣିଛି, ବାକ୍ୟ ଜାଣିଛି, ଆରାଧନା ଜାଣିଛି, ଗୀତ ଜାଣିଛି, ତାକୁ ସବୁ ଜଣା। ତେଣୁକରି ଆଜି ମଣ୍ଡଳୀ କଣ ହେଇକି ଅଛି? ଶୋଇକରି ଅଛି। ପ୍ରିୟମାନେ, ପବିତ୍ର ଆତ୍ମା ମତେ ଏବଂ ଆପଣମାନଙ୍କୁ ଆଜି ଚେତାଉଛନ୍ତି। ଏଇ ବାକ୍ୟ ମତେ ଏବଂ ଆପଣମାନଙ୍କୁ ଚେତନା ଦଉଛି, ଜାଗ୍ରତ ହୁଅ, ତମେ ଜାଗିଯାଅ, ଉଠିଯାଅ। ଏହା ଶୋଇ ରହିବା ସମୟ ନାହିଁ, ଏହା ଜାଗ୍ରତ ରହିବା ସମୟ। କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିକଟବର୍ତ୍ତୀ। ଗତ ରବିବାର ମୁଁ କହୁଥିଲି, ଆସନ୍ତା 23 ଏବଂ 24, ଗତ 23 ଏବଂ 24 ଅକ୍ଟୋବରରେ ଆଉ ରେପଚର ହେବ। ଆଫ୍ରିକା ଜଣେ ପ୍ରଭୁଙ୍କ ଦାସ ଦର୍ଶନ ପାଇଥିଲେ ଏବଂ ତାହା ଆଉ ପୃଥିବୀ ସାରା ସେ ପ୍ରକାଶ କରିଥିଲେ ଏବଂ ଅଧିକାଂଶ ଲୋକମାନେ ଆଉ ସେଇ ଅନୁସାରେ ସେମାନେ କଣ କରୁଥିଲେ? ପ୍ରାର୍ଥନା ଆରାଧନାକୁ ଜଗି ରହିଥିଲେ। ରେପଚର ହେଲା କି ଜଣା ନାହିଁ ଆମକୁ, କିନ୍ତୁ ଆମମାନଙ୍କ ଭିତରୁ କେହି ତ ଯାଇନାହାନ୍ତି, ଆମ ଅଞ୍ଚଳରେ ବି କେହି ଯାଇନାହାନ୍ତି। କିନ୍ତୁ ବାଇବଲ ଲେଖାଯାଏ ଯୀଶୁଙ୍କର ଦ୍ୱିତୀୟ ଆଗମନ କଥା ଆଉ କେବଳ ପିତା ହିଁ ଜାଣନ୍ତି, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। ହେଲେ ସେଇ ଲୋକ କିଏ ଯେ ସେଇ ସମୟ ଜାଣିଲା, ଅମକ ଦିନ ଅମକ ଟାଇମରେ ସେ ଯୀଶୁ ଖ୍ରୀଷ୍ଟ ଆସିବେ? ଏଇ ପ୍ରକାର ମିଥ୍ୟା କଥାରେ ଆମେ ଭ୍ରାନ୍ତ ହେବା ନାହିଁ। ହାଲେଲୁୟା। ହେଲେ କୋଳାହଳ କାହିଁକି ହେଲା? ଜାଗ୍ରତ କରିବା ନିମନ୍ତେ। ହାଲେଲୁୟା। ହେଲେ ଏ କୋଳାହଳ କିଏ କଲେ? ସମସ୍ତେ ତ ଶୋଇପଡ଼ିଥିଲେ ନିଶ୍ଚୟ। ଯେଉଁମାନେ ବରଙ୍କ ସହିତ ଆସିଥିଲେ, ବରଙ୍କୁ ସାକ୍ଷାତ କରିବା ନିମନ୍ତେ କେହି ନ ଯିବା ଦ୍ୱାରା ସେମାନଙ୍କ ମଧ୍ୟରୁ ଆସିଥିଲେ ଆହୁରି କହିଲେ, ଏଇ ଦେଖ ବର, ତାଙ୍କୁ ସାକ୍ଷାତ କରିବା ପାଇଁ ବାହାର। ଆଉ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଦୂତମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଚେତାଇବେ। ଆଉ ଏଇ ଦିନମାନଙ୍କରେ ମଣ୍ଡଳୀ ଗୁଡ଼ିକରେ, ସଭା ସମିତି ଗୁଡ଼ିକରେ, ଘରେ ଘରେ ଯାଇ ପାଳକମାନେ, ପ୍ରଚାରକମାନେ, ଭବିଷ୍ୟଦ୍‌ବକ୍ତାମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଆଜି କଣ କରୁଛନ୍ତି? ଚେତାଇ ଦଉଛନ୍ତି, ଜାଗ୍ରତ କରୁଛନ୍ତି ଯେ ଦ୍ୱିତୀୟ ଆଗମନ ଶୀଘ୍ର ହବ। ଏଥିପାଇଁ ଆଜି ମୁଁ ଏବଂ ଆପଣମାନେ କେତେ ମନୋଯୋଗୀ? ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆଜି କେତେ ମନୋଯୋଗୀ, କେତେ ଆଗ୍ରହ ଆଜି? ଯେତେବେଳେ ଶୋଇପଡ଼ିଥିବା କନ୍ୟାମାନଙ୍କୁ କୋଳାହଳ ଦ୍ୱାରା ଚେତାଇ ଦିଆଗଲା, ସେମାନେ କଣ କଲେ? ସମସ୍ତେ ଉଠିଲେ ଆଉ ଉଠିଲା ପରେ ଆପଣା ଆପଣା ପ୍ରଦୀପକୁ ସଜାଡ଼ିବାକୁ ଲାଗିଲେ। ଆଉ 7 ପଦ ଲେଖାଯାଇଛି, ସେତେବେଳେ ସେଇ କନ୍ୟାମାନେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଆଉ ପ୍ରଦୀପ ସଜାଡ଼ିବା ସହିତ ସେମାନେ ସାକ୍ଷାତ କରିବା ନିମନ୍ତେ ବାହାରିଗଲେ, କାରଣ ସେମାନଙ୍କ ପାଖରେ ପାତ୍ରରେ ତୈଳ ଥିଲା। କିନ୍ତୁ 5 ଜଣ ନିର୍ବୁଦ୍ଧିମାନେ ସେମାନଙ୍କ ପ୍ରଦୀପକୁ ସଜାଡ଼ିଲା ବେଳେ ଦେଖିଲେ ଯେ ସେମାନଙ୍କର ପାତ୍ରରେ ଆଉ ସେମାନଙ୍କ ପ୍ରଦୀପରେ ଆଉ ତୈଳ ନାହିଁ। ତେଣୁକରି ସେମାନେ କଣ କଲେ? ସୁବୁଦ୍ଧି କନ୍ୟାମାନଙ୍କୁ କହିଲେ, ଆଉ ଆମକୁ ଟିକେ ତମର ତୈଳ ମଧ୍ୟରୁ ଆମକୁ ଟିକେ ଲେଖା ଦିଅ, କାରଣ ଆମମାନେ ମଧ୍ୟ ବରଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛୁ, କାରଣ ଆମମାନେ ତ ସାଙ୍ଗରେ ଅପେକ୍ଷାରେ ଆମମାନେ ଅଛୁ। କିନ୍ତୁ ସୁବୁଦ୍ଧି କନ୍ୟା ମାନେ କଣ କଲେ? ମନା କରିଦେଲେ। କଣ କରିଦେଲେ? ସେମାନେ ଏମିତି କହିଲେ, ଲେଖାଯାଇଛି, ନାଇଁ ନାଇଁ, 8 ପଦ ଲେଖା, 9 ପଦ ଲେଖା ହେଇଛି, ନାଇଁ ନାଇଁ, ତ ଆମ ପାଇଁ ତ ନେବ ନାହିଁ। ଜଣେ ଭଲ ଲୋକ, ଜଣେ ସୁବୁଦ୍ଧି ଲୋକ ଜଣକୁ ସାହାଯ୍ୟ କରିବା ପାଇଁ ମନା କରିଦଉଛି, ଏ ଭଲ କାମ କି? ସେ ପରା ସୁବୁଦ୍ଧି, ସେ ପରା ଜ୍ଞାନୀ, ତାର ଜ୍ଞାନକୁ, ତାର ସୁବୁଦ୍ଧିକୁ ଅନ୍ୟମାନଙ୍କୁ ଦେବା ପାଇଁ ସେ କଣ କରିଦଉଛି? ମନା କରିଦଉଛି। କେବଳ ସେତିକି ଏକା ନୁହେଁ, ଯେତେବେଳେ ଏମାନେ ତେଲ କିଣି ଆଣିଲା ପରେ କବାଟ ବନ୍ଦ ହେଇଥିଲା, ସେତେବେଳେ ନିର୍ବୁଦ୍ଧି କନ୍ୟା ମାନେ କବାଟ ମାରୁଛନ୍ତି, କବାଟ ଖୋଲ, କବାଟ ଖୋଲ, ଆମେ ତୈଳ ନେଇକି ଆଇଲୁ, ଆମମାନେ ମଧ୍ୟ ଜଗିଥିଲୁ। କିନ୍ତୁ ସେତେବେଳେ ବର ବି କହିଦଉଛନ୍ତି, କଣ କରି କହୁଛନ୍ତି? ମୁଇଁ ତମକୁ ଜାଣି ନାହିଁ। ଏଇଟା ବି କେମିତି ବର କି ଦେଖ, ଯୋଉ କନ୍ୟା ମାନେ ସେଇ ବରକୁ ସାକ୍ଷାତ କରିବା ପାଇଁ ଜଗିଥିଲେ, ଏବେ ସେଇ ବର ନିଜେ କହୁଛି ମୁଇଁ ତମକୁ ଜାଣିନାହିଁ। ଏ ବର କେମିତିଟା? ଏ ସୁବୁଦ୍ଧି କନ୍ୟା ମାନେ କେମିତିଟା? ଟିକେ ତେଳ ବି ଟିକେ ଦେଲା ନାହିଁ। ଦେଇଥିଲେ ତ ସେମାନେ ସାକ୍ଷାତ କରିଥାନ୍ତେ ନା, କାମରେ ଆସିଥାନ୍ତା। ହାଲେଲୁୟା। କାହିଁକି ତୈଳ ଦେଲେ ନାହିଁ? ତାର ଉତ୍ତର କଣ ହବ? ଆପଣମାନେ କଣ ଭାବୁଛନ୍ତି? କାହିଁକି ଦେଲେ ନାହିଁ ସେମାନେ? ଏଟଲିଷ୍ଟ ଖାଲି ସାକ୍ଷାତ କଲା ପରେ ଲିଭି ଗଲେ ବି ସେମାନେ ପଳାଇ ଯାଇଥାନ୍ତେ। ଖାଲି ମୁହଁ ତ ଚେହେରା ତ ଦେଖିଥାନ୍ତେ ନା ବରକୁ, ସେତିକି ତ ହେଲ୍ପ କରିଥାନ୍ତେ। କାହିଁକି ଦେଲେ ନାହିଁ ତେଲ? କଣ ହେଇଥିବ ତାର ଉତ୍ତର? ସମସ୍ତେ ଜୋରରେ ହାଲେଲୁୟା କହନ୍ତୁ। ଏଇଟା ଜୋରରେ କି ଖାଇନ ନା କେମିତି? ମୁଁ ସିନା ଖାଇ ନାହିଁ, ସକାଳୁ ପାଟି କରି କରି ବୁଲୁଛି। ଟିଫିନ ମାନେ ଖାଇଛ, ଇଡଲି କଣ କଣ ସବୁ ଯାହା ଖାଇଛ, ବାହାରୁ ନାହିଁ ନା? ଏଟା ଭର୍ତ୍ତି ଅଛି ପାଇଁ ବାହାରୁ ନାହିଁ। କାଲି ରାତିରେ ବାକି ପ୍ରାର୍ଥନା କଲାବେଳେ ମୋର ନାକ ଚୁଣ୍ଡି ଯାଉଥିଲା, କହି କହି ଗୀତ ଗାଉଥିଲି, ପ୍ରାର୍ଥନା କରୁଥିଲି, ହେଲେ ସେମିତି ଇ ଯାଇ ଚୁଣ୍ଡି ଯାଇଛି, ବାହାରୁ ନାହିଁ ଶବ୍ଦ, ହାଲେଲୁୟା ଶବ୍ଦ ବାହାରୁ ନାହିଁ। କୁହନ୍ତୁ ଜୋରରେ ହାଲେଲୁୟା। ହେଲା ନାହିଁ। ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଏଥିପାଇଁ ସୁବୁଦ୍ଧି କନ୍ୟାମାନେ ତାଙ୍କୁ ତୈଳ ଦେବାକୁ ମନା କଲେ। ଏଥିପାଇଁ ବର ମୁଁ ତମକୁ ଜାଣି ନାହିଁ ବୋଲି କହିଲେ। ତାର ମୁଖ୍ୟ କାରଣ ହେଲା କଣ ହେଇଥିବ? ଆଚ୍ଛା, ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିବେ। ଯାଦୁକର ସିମନ ଯେତେବେଳେ ପାଉଲଙ୍କୁ ନା ପିତରକୁ ସେ ଅନୁରୋଧ କରିଥିଲେ, ପାଉଲକୁ କି ନା ପିତରକୁ? ପିତରକୁ ଅନୁରୋଧ କରିଥିଲେ, ଏଇ ଟଙ୍କା ନିଅ, ମତେ ପବିତ୍ର ଆତ୍ମା ଦିଅ। ସେତେବେଳେ ପିତର କଣ ବୋଲି କହିଥିଲେ? ଟଙ୍କା ଦିଅ, ମୁଁ ପବିତ୍ର ଆତ୍ମା ଦେବି ବୋଲି ଦେଇଥିଲେ କି? ଦେଇପାରିଲେ ନାହିଁ। ଟଙ୍କା ନେଲେ ବି ସେ ଦେଇପାରିଥାନ୍ତେ କି? ସୁବୁଦ୍ଧି କନ୍ୟା ମାନେ ବି ସେମିତି ଏକା, ସେମାନେ ଦେଇପାରିଲେ ନାହିଁ ତେଲ। କାହିଁକି ମୁଁ ଆପଣମାନଙ୍କୁ କହିଲି, ପବିତ୍ର ଆତ୍ମାଙ୍କ ନିଦର୍ଶନ ତୈଳ ଅଟେ। ପରିତ୍ରାଣ, ବିଶ୍ୱାସ ଜନକ ପରିତ୍ରାଣ ହଉଛି ଏଇ ତୈଳ ଅଟେ। ଜଣଙ୍କର ପରିତ୍ରାଣ ବିଶ୍ୱାସ ଅନ୍ୟକୁ ଦେଇପାରିବ ନାହିଁ। ଜଣେ ପାଇଥିବା ପବିତ୍ର ଆତ୍ମା ସେ ଅନ୍ୟକୁ ଦେଇପାରିବ ନାହିଁ। ଦେବା ଲୋକ ସିଏ, ସେ ଦେବେ, ତାଙ୍କୁ ମାଗିଲେ ସେମାନେ ପାଇଥାନ୍ତେ। ପାଖରେ ଥିବା ଲୋକ ମାଗିଲେ କିଛି ମିଳିବାର ନାହିଁ। ତେଣୁକରି ଆମେ ପାଖରେ ଥିବା ଲୋକ ଭରସା କରିବା ନାହିଁ, ପ୍ରଭୁ ଉପରେ ଆମେ ଭରସା ରଖିବା। ହାଲେଲୁୟା। ତେଣୁକରି ଏଇ ଦିନ ମାନଙ୍କରେ ମତେ ଏବଂ ଆପଣମାନଙ୍କୁ କଣ ହେବା ପାଇଁ ପଡିବ? ମୁଁ ଦ୍ୱିତୀୟ କଥା କହିଲି, କଣ ବୋଲିକିରି କହିଲି? ଦ୍ୱିତୀୟ ଶବ୍ଦ ହେଲା ୱାର୍ଣ୍ଣିଂ। ଦ୍ୱିତୀୟ ଡବ୍ଲ୍ୟୁରେ ତାର ଶବ୍ଦ ହଉଛି ୱାର୍ଣ୍ଣିଂ, ମାନେ ଚେତାବନୀ ଦେବା, ସତର୍କ କରିବା। ଏଠାରେ ଆଉ ଏଇ କନ୍ୟାମାନଙ୍କୁ ଚେତାଇବା ପାଇଁ ଯାଉଛନ୍ତି, ଆଉ ଯୀଶୁଙ୍କ ଆଗମନ ସମୟରେ ଦୂତମାନେ ମଧ୍ୟ ଚେତାଇବା ପାଇଁ ଆସିବେ। ହାଲେଲୁୟା। ତେଣୁକରି ପ୍ରିୟମାନେ, ଆଜିର ବର୍ତ୍ତମାନର ମଣ୍ଡଳୀ ଆଜି କଣ ନିର୍ବୁଦ୍ଧି ଅବସ୍ଥାରେ ଗତି କରୁନାହିଁ କି? ନିର୍ବୁଦ୍ଧି କନ୍ୟାମାନଙ୍କ ପରି ଆଜିର ମଣ୍ଡଳୀ ଗତି କରୁନାହିଁ କି? ମଣ୍ଡଳୀ ଭାବୁଛି, ମୁଁ ତ ବାଇବେଲ ପଢୁଛି, ମୁଁ ତ ପ୍ରାର୍ଥନା କରୁଛି, ମୁଁ ନିଶ୍ଚୟ ସ୍ୱର୍ଗରେ ଯିବି। ହଁ, ଆପଣଙ୍କ ବିଶ୍ୱାସ ଅନୁସାରେ ଆପଣ ସ୍ୱର୍ଗ ଯାଇପାରନ୍ତି, କିନ୍ତୁ କିଏ ସ୍ୱର୍ଗକୁ ଯିବ, କିଏ ନରକକୁ ଯିବ, ସେଟା ସେଇ ପିତା ପରମେଶ୍ୱର ହିଁ ଜାଣନ୍ତି। ଅଧିକାଂଶ ଖ୍ରୀଷ୍ଟିଆନ ମାନେ ନିଜ ବିଷୟରେ ମଧ୍ୟ ଆଜି ଗ୍ୟାରେଣ୍ଟି ନାହିଁ। ଯଦି ଆମକୁ ଜଣେ ଜଣକୁ ପଚରାଯାଏ, ବାଇବଲର କେତେଟା ପ୍ରଶ୍ନ ପଚାରି ଯଦି ପଚରାଯାଏ, ତାହେଲେ ନିଜେ ମଧ୍ୟ ସୁନିଶ୍ଚିତ ନୁହନ୍ତି, ସିଓର ନୁହନ୍ତି ମୁଁ ସ୍ୱର୍ଗକୁ ଯିବି କି ନାହିଁ। ଆମେ ଗ୍ୟାରେଣ୍ଟି ହେବା ଦରକାର, ନିଶ୍ଚିତ ହେବା ଦରକାର। ଏଟା ଆମର ବିଶ୍ୱାସ, ଏଟା ଆମର ବାଇବଲର ବାକ୍ୟ ଅନୁସାରେ ଆଚରଣ ଆମକୁ ପ୍ରକାଶ କରିଦେବ ଯେ ତମେ ସ୍ୱର୍ଗକୁ ଯାଇପାରିବ। ତେଣୁକରି ପ୍ରଥମ ବିଷୟ ୱାଇଜ୍, ସୁବୁଦ୍ଧି ହେବା। ଦ୍ୱିତୀୟ ବିଷୟ, ଯୀଶୁଙ୍କର ୱାର୍ଣ୍ଣିଂକୁ ଆମେ କଣ କରିବା? ମାନିବା। ଆଉ ସେମାନେ ଯାଇକିରି ତାଙ୍କୁ ଉଠାଇଲେ, ଏଇ ଦେଖ ବର ଆସୁଅଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ। ଆଉ ସେମାନେ ସାଙ୍ଗେ ସାଙ୍ଗେ କଣ ହେଲେ? ଉଠିଲେ, ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ତେଣୁକରି ଏଇ ଦିନ ମାନଙ୍କରେ ଆମମାନେ ପ୍ରଦୀପକୁ ସଜାଡ଼ିବା ଆଉ ଆମମାନେ ବରକୁ ସାକ୍ଷାତ କରିବା। ପ୍ରିୟମାନେ, ଆଜି ଆମ ପାଇଁ ସୁଯୋଗ ଅଛି। ଆପଣ ଆପଣା ପ୍ରଦୀପ ନିମନ୍ତେ ତୈଳ ସାଉଁଟିବାର ସମୟଟା ୱାର୍ଣ୍ଣିଂ ଦିଆଯାଉଛି। ସେ ୱାର୍ଣ୍ଣିଂକୁ ଆମେ ମନେ ପକାଇବା ଦରକାର। ଯେବେ ଯାଏ ୱାର୍ଣ୍ଣିଂ ଯେବେ ଯାଏ ନିଆଯାଉଛି, ସେ ପର୍ଯ୍ୟନ୍ତ ଆମକୁ ସଜାଡ଼ିବା ନିମନ୍ତେ ସୁଯୋଗ ରହିଛି। ଯେ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଉଛି, ସେ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସୁଯୋଗ ଅଛି। ଯେ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦେବା ବନ୍ଦ, ସେ ପର୍ଯ୍ୟନ୍ତ ଆମ ପାଇଁ ସୁଯୋଗ ମଧ୍ୟ, ପରିତ୍ରାଣ ପାଇବା ପାଇଁ ସୁଯୋଗ ମଧ୍ୟ ବନ୍ଦ। ତେଣୁକରି ବର୍ତ୍ତମାନ ସମୟ ହେଲା ୱାର୍ଣ୍ଣିଂ ଦେବା ସମୟ। ପ୍ରଭୁ ଆମକୁ ଜାଗୃତ କରିବା ସମୟ, ଚେତାବନୀ ଦେବା ସମୟ। ଆମକୁ ୱାର୍ଣ୍ଣିଂ ଦେଉଛନ୍ତି, ଆମେ ମନ ପରିବର୍ତ୍ତନ କରିବା। ଗୋଟେ ଦିନ ଆସୁଅଛି, ଯୀଶୁ ଯେତେବେଳେ ଆସିବେ, ସେତେବେଳେ ସେ ସଜାଡ଼ିବାକୁ ଆମ ପାଖେ ଆଉ ସମୟ ନଥିବ। କଣ ନଥିବ? କଣ ନଥିବ? କଣଟା ପାଇଁ ସମୟ ନାହିଁ? ବର୍ତ୍ତମାନ ପାଇଁ ଯଥେଷ୍ଟ ସମୟ ଅଛି ନିଜର ମୁଣ୍ଡରୁ ପାଦ ଯାଏଁ ଡେକୋରେସନ କରିବା ପାଇଁ, ସଜାଡ଼ିବା ପାଇଁ ସମୟ। ତାପରେ ବାଳ ବି କୁଣ୍ଡାଇବାକୁ, ମୁହଁ ବି ଧୋଇବାକୁ, କଥା ବି ହେବାକୁ ସମୟ ନାହିଁ। କାହିଁକି? ସାକ୍ଷାତ କରବାର ଅଛି।
ସଜାଡ଼ିବା ପାଇଁ ଟାଇମ୍ ଲାଗିଥାଏ, ଜଣକୁ ତିଆରି ହେବା ପାଇଁ ଟାଇମ୍ ଲାଗିଥାଏ। ଆମର ସାଇନିର ବିବାହ ସମୟରେ ବହୁତ ବିଳମ୍ବରେ ମ୍ୟାରେଜ ହେଲା। ଏକ ତ ସେମାନେ ବିଳମ୍ବରେ ଆସିଲେ, ଆମର ଯାହା ଫୁଲ ପିନ୍ଧୁଛି ଏମିତି ଏଇ ବାଟେ ଯାଇକରି ବର ଉପରେ ଫୁଲ ପିନ୍ଧୁଛି। ଯାହା ବି ହଉ, ଏଠି ଆଇଲା ପରେ ତାଙ୍କୁ ଖିଆ ପିଆରେ ଆମେ ସମୟ କଟାଇ ଦେଲୁ ଆମେ ଦୀର୍ଘ ସମୟ। ସେତିକି ଭିତରେ ଆମକୁ ସଜାଡ଼ି ଥିଲେ ହେଇଥାନ୍ତା। ଲେଟ୍ରେ ସେମାନେ ଚର୍ଚ୍ଚ ଭିତରକୁ ଆଇଲା ପରେ ଡ୍ରେସ୍ ଦେଉଛନ୍ତି, ତାଙ୍କୁ ସଜାଡ଼ିବା ପାଇଁ ଟାଇମ୍ ଲାଗୁଛି। ବାରମ୍ବାର ମୁଁ କହୁଛି, ରିସା ବି ହେଇଯାଉଛି, ଶୀଘ୍ର ଟିକେ ବେଗି ନେବା, ଶୀଘ୍ର ଆମେ ଚର୍ଚ୍ଚ ସାରିବା, ମ୍ୟାରେଜ ଦେବାର ଅଛି, ଶୀଘ୍ର ତିଆରି କର, ଶୀଘ୍ର ତିଆରି କର, ଶୀଘ୍ର ବାହାର, ଶୀଘ୍ର ବାହାର, ମିନି ଶୀଘ୍ର ବାହାର କର, ପୁନମ ଦେଲା, ପୁନମ ଶୀଘ୍ର ବାହାର କର, ମମତା କହୁଥିଲି, ମମତା ଶୀଘ୍ର ବାହାର କର, ସବୁ ଲୋକ କହୁଥିଲେ ଶୀଘ୍ର ତାକୁ ବାହାର କର। କୋଉଠି ଶୀଘ୍ର ବାହାର ହେବ? କନ୍ୟାକୁ ସଜାଇବାଟା, ତିଆରି କରିବାଟା କ'ଣ କମ୍ ଗୋଟେ ମୁହୂର୍ତ୍ତରେ ହେବ କି? ଆମେ କୁଆଡ଼େ ଗୋଟେ ବାହାରକୁ ଗଲାବେଳେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ କୁହାକୁହି ହେଉଥିବୁ। ତାଙ୍କୁ କହିବେ ବେଗି ତିଆରି ହୁଅ, ମତେ କହିବେ ତ ମୁଇଁ କହିବି ମୋର କ'ଣ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦେବାଟା, ମୁଇଁ ସାଙ୍ଗେ ସାଙ୍ଗେ ହେଇଯିବି। ତମରଟା ଦେଖ, ତମର ଟାଇମ୍ ଲେଟ୍ ଲାଗିବ। ତାଙ୍କୁ କହିଲେ ମୁଇଁ ଗୋଟେ ମିନିଟ୍ ତିଆରି ହେଇଯିବି, ତମର ଲେଟ୍ ଲାଗିବ। ଆମର ଭିତରେ ଚାଲିଥିବ। ପ୍ରିୟମାନେ, ତିଆରି ହେବା ପାଇଁ ଟାଇମ୍ ଲାଗିବ। ପ୍ରସ୍ତୁତି କ'ଣ ନିହାତି ଦରକାର। ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ମୁଁ କହିଲି ଆଉ ୱାର୍ଣ୍ଣିଂ ଦଉଛନ୍ତି, ତିଆରି ହୁଅ, ମନ ପରିବର୍ତ୍ତନ କର, ପ୍ରାର୍ଥନା କର, ଉପବାସ କର, ବାଇବଲ ପଢ, ଆରାଧନା କର, ଚର୍ଚ୍ଚ ଆସ, ସାକ୍ଷ୍ୟ ଦିଅ, ଦାନ ଦିଅ, ଧାର୍ମିକ ହୁଅ, ପବିତ୍ର ହୁଅ। ୱାର୍ଣ୍ଣିଂ ଦିଆଯାଉଛି ଆଜି। ଆମମାନେ ଆପଣା ଆପଣା କଣ କରିବା? ସଜାଡ଼ିବା, ପ୍ରସ୍ତୁତ ହେବା। ଆଉ ୱାର୍ଣ୍ଣିଂ ଶୁଣିଲା ପରେ ଆଉ ଏମାନେ ପ୍ରଦୀପ ସଜାଡ଼ିଲେ, କିନ୍ତୁ ସୁବୁଦ୍ଧି କନ୍ୟାମାନେ ସଜାଡ଼ିକି ସାକ୍ଷାତ କଲେ, ନିର୍ବୁଦ୍ଧି ମାନେ ସଜାଡ଼ିଲାକୁ ତେଲ ନାହିଁ, ସେମାନେ ସାକ୍ଷାତ କରିପାରିଲେ ନାହିଁ। ସେମିତି ଆମେ ହେବାକୁ ହବ ନାହିଁ। ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତେଣୁ ମୁଁ ପ୍ରଥମେ କହିଲି ଆଉ ଆମକୁ ବୁଦ୍ଧିମାନ ସୁବୁଦ୍ଧି ହେବାକୁ ହବ। ଦ୍ୱିତୀୟରେ ଚେତାବନୀ, ୱାର୍ଣ୍ଣିଂ ଆମକୁ ଦିଆଯାଉଛି, ସେ ୱାର୍ଣ୍ଣିଂରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବରକୁ ସାକ୍ଷାତ କରିବା ପାଇଁ ହେଲେ ତୃତୀୟ ଡବ୍ଲ୍ୟୁ କଥା କହିବି, ଆଉ ତାହା ହେଉଛି ୱାଚଫୁଲ। କ'ଣ ୱାଚଫୁଲ? ଜାଗ୍ରତ ହେବା। ଜାଗ୍ରତ ନହେଲେ ଆମେ ସାକ୍ଷାତ କରିପାରିବୁ ନାହିଁ। କାରଣ କାହିଁକି ଜାଗ୍ରତ ହେବା ପାଇଁ ପଡ଼ିବ? କାହିଁକି ଜାଗ୍ରତ ହେବା ପାଇଁ ପଡ଼ିବ? ଯୀଶୁଙ୍କର ଆଗମନ ପାଇଁ ଆମକୁ ଜାଗ୍ରତ ହେବା ପାଇଁ ପଡ଼ିବ। କାହିଁକି? ହଁ, ଟାଇମ ଦିଆଯାଇ ନାହିଁ। କଣଟା ଦିଆଯାଇ ନାହିଁ? ଟାଇମ ଦିଆଯାଇ ନାହିଁ। ଜିରିମିଆ ଆଜ୍ଞା, ଜିରିମିଆ ଆଜ୍ଞା, ଟାଇମ ଦିଆଯାଇଛି କି? ଯୀଶୁ କେତେବେଳେ ଆଇବେ? ସ୍ୱର୍ଗର ଦୂତମାନେ ଯଦି ଆସିକିରି କହିବେ, କଣ ବୋଲିକିରି କହିବେ? ଏଇଟା ହଉଛି କି ମାସ? ଏଟା ସେପ୍ଟେମ୍ବର ମାସ ଲାଷ୍ଟ, ଡିସେମ୍ବର 25 ତାରିଖ ଦିନ ଯୀଶୁ ଖ୍ରୀଷ୍ଟ ଆସିବେ। କିଏ କହିବେ? ପାଟିକିରି କୁହନ୍ତୁ, କିଏ କହିବେ? ସମସ୍ତେ କୁହନ୍ତୁ, କିଏ କହିବେ? ସ୍ୱର୍ଗର ଦୂତମାନେ କଣ ବୋଲି କହିବେ? ଡିସେମ୍ବର 25 ତାରିଖ ଦିନ ଯୀଶୁ ଖ୍ରୀଷ୍ଟ କଣ ହେବେ? ଆସିବେ। ଆମକୁ ଟାଇମ ଅଛି କି ନାହିଁ? ଅଛି ତ? 25 ତାରିଖ ପର୍ଯ୍ୟନ୍ତ ଟାଇମ ଅଛି, ଆଟଲିଷ୍ଟ 24 ତାରିଖ ଯାଏ ଟାଇମ ଅଛି, ନାଇଁ କି? ହେଲେ ଆମେ କଣ କରିବୁ? ଏଟା କି ମାସ? ସେପ୍ଟେମ୍ବର ଲାଷ୍ଟ କରି ନାଇଁ, ଏଟା ଅକ୍ଟୋବର ମାସେ ଅଛି, ନଭେମ୍ବର ମାସେ ଅଛି, ଡିସେମ୍ବର ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ଆମକୁ ଅଛି। ତେଣୁକରି ମୋର ଯୋଉ ବ୍ୟାଙ୍କ ବାଲାନ୍ସ, ୟାକୁ କେମିତି ଖର୍ଚ୍ଚ କରିବି? ମୋର ଏଇ ଧନ ସମ୍ପତ୍ତି ଏଇଟା ମୁଁ କେମିତି ଉପଭୋଗ କରିବି? ମୋ ଶରୀରକୁ ଆଉ କେମିତି ହୃଷ୍ଟପୁଷ୍ଟ କରିବି, କେମିତି ସୁନ୍ଦର କରିବି, ଆଉ ମୁଁ କେମିତି ଲୋକମାନଙ୍କ ପାଖରେ ମାନ ସମ୍ମାନ ପାଇବି, ବର୍ତ୍ତମାନ ମୁଁ ଉପଭୋଗ କରିବି। ଯେତେବେଳେ 24 ତାରିଖ ଆସିବ, ଆଉ 24 ତାରିଖ ଦିନ ମୁଁ କଣ କରିବି? ଅନୁତାପ। ପ୍ରଭୁ, ମୋର ଧନ ସମ୍ପତ୍ତିକୁ ମୁଁ ଉଡ଼ାଇଲି, ମୋ ଶରୀରକୁ ମୁଁ ସଜାଇଲି, ମୁଁ ଖାଇଲି ପିଇଲି ସବୁ କିଛି କଲି, କିନ୍ତୁ ପ୍ରାର୍ଥନା କଲି ନାହିଁ, ଆରାଧନା କଲି ନାହିଁ, ବାକ୍ୟ ପଢ଼ିଲି ନାହିଁ, ବାକ୍ୟ ମାନିଲି ନାହିଁ, ଅନୁତାପ କଲି ନାହିଁ, ସଜାଡ଼ି ହେଲି ନାହିଁ। ଆଜି ମୁଁ କ୍ଷମା ମାଗୁଛି ପ୍ରଭୁ, ଆସନ୍ତାକାଲି ତମେ ଆସୁଛ, ମୋତେ କ୍ଷମା କର, ମୋତେ କ୍ଷମା କର। କ୍ଷମା ଦେବେ କି ନାହିଁ? କ୍ଷମା ଦେବେ କି ନାହିଁ? କାହିଁକି ନାହିଁ? ଯଦି କ୍ରୁଶରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଝୁଲୁଥିଲେ, ଯୀଶୁଙ୍କ କ୍ରୁଶର ଆଉ ବାମ ପଟେ, ଯୀଶୁଙ୍କର ବାମ ପଟେ ଜଣେ ଚୋର ଏବଂ ଡାହାଣ ପଟେ ଜଣେ ଚୋର, ଆଉ ସେଇ ଡାହାଣ ପଟର ଚୋର ଆଉ ଯୀଶୁଙ୍କୁ କହିଥିଲେ, ହେ ଯୀଶୁ, ଆଉ ଆପଣ ନିଜ ରାଜ୍ୟରେ ଗଲେ ମତେ କଣ କରିବେ? ସ୍ମରଣ କରିବେ।
ଆଉ ସେଇ ସମୟରେ ତାର କରିଥିବା ପ୍ରତ୍ୟେକ ପାପକୁ ଅନୁତାପ କରିଥିଲା ସେ। ଆଉ ସେଇ ଅନୁତାପର ଶବ୍ଦକୁ ଦେଖି ଯୀଶୁ ତାକୁ କହିଲେ, କଣ ବୋଲିକିରି କହିଲେ? ଆଜି, କାଲିକୁ ନାହିଁ, ପରଦିନକୁ ନାହିଁ, ଆଜି, ବର୍ତ୍ତମାନ, ନାଉ ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ। ହେଲେ ଯୋଉ ଲୋକ ଆଜିଠାରୁ ଆରମ୍ଭ କରି ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ, 23 ତାରିଖ ପର୍ଯ୍ୟନ୍ତ ମନ ଇଚ୍ଛା ଜୀବନ କାଟି ରହିବ, 24 ତାରିଖ ପର୍ଯ୍ୟନ୍ତ, 24 ତାରିଖ ଦିନ ମନ ପରିବର୍ତ୍ତନ କରିବ, ତାକୁ ପ୍ରଭୁ କ୍ଷମା କରିବେ ନାହିଁ? ବନ୍ଧୁ ନାହିଁ ବୋଲି କହୁଛି। ଆପଣମାନେ କଣ କହୁଛନ୍ତି? ଇଂଲିଶରେ ନୋ ଚାନ୍ସ, କ୍ଷମା ଦିଆଯିବ ନାହିଁ। ଏଇ ନିର୍ବୁଦ୍ଧି କନ୍ୟା ମାନେ ମଧ୍ୟ ତାଙ୍କର ଆରମ୍ଭ ଦିନ ଠାରୁ ଯୀଶୁଙ୍କର ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା ଥିଲେ, ଥିଲେ ନା ନାହିଁ? ମାତ୍ର ଉଠ, ବର ଆଇଲେ ବୋଲି କହିଲାରୁ ପ୍ରଦୀପ ଯେତେବେଳେ ସଜା ଲଗାଇଲ ଆରମ୍ଭ କଲା ବେଳକୁ ତାଙ୍କ ପ୍ରଦୀପରେ ତୈଳ ନାହିଁ। ବର୍ତ୍ତମାନର ମଣ୍ଡଳୀରେ ଆତ୍ମିକ ପୂର୍ଣ୍ଣତା ନାହିଁ, ବର୍ତ୍ତମାନ ମଣ୍ଡଳୀରେ ପବିତ୍ର ବାକ୍ୟର ପୂର୍ଣ୍ଣତା ନାହିଁ, ବର୍ତ୍ତମାନ ମଣ୍ଡଳୀରେ ଆରାଧନା ନାହିଁ, ବର୍ତ୍ତମାନ ମଣ୍ଡଳୀରେ ପବିତ୍ରତା ନାହିଁ, ବର୍ତ୍ତମାନ ମଣ୍ଡଳୀରେ ଆତ୍ମିକତା ନାହିଁ, ବର୍ତ୍ତମାନ ମଣ୍ଡଳୀରେ ପ୍ରଭୁ ନାହିଁ। ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ସୁନ୍ଦର ଅଛି, ଟଙ୍କା ଅଛି, ଗାଡ଼ି ଘୋଡ଼ା ଅଛି, ଚାକିରି ବାକିରି ଅଛି, ସବୁ ଯାକ ଅଛି, ପ୍ରଭୁ ନାହାନ୍ତି, ପ୍ରଭୁଙ୍କର ବାକ୍ୟ ନାହିଁ, ପ୍ରଭୁଙ୍କର ଆତ୍ମା ନାହିଁ। ରବିବାର ଦିନ ପ୍ରାର୍ଥନା ଆସୁଛନ୍ତି, ବାକି ଦିନ ଅନ୍ୟ। ପ୍ରିୟମାନେ, ଖାଲି ରବିବାର ପ୍ରାର୍ଥନା ଆସନ୍ତୁ ନାହିଁ, ଖାଲି ରବିବାର ପ୍ରାର୍ଥନା କରନ୍ତୁ ନାହିଁ। ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଏହି ସୁବୁଦ୍ଧି କନ୍ୟାମାନଙ୍କ ପରି ଈଶ୍ୱରଙ୍କର ବାକ୍ୟକୁ ସମର୍ପନ୍ତୁ, ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ ଆମେ କଣ ହେବା ଦରକାର? ପରିବର୍ତ୍ତନ ହେବା ଦରକାର। ତେଣୁକରି ତୃତୀୟ ବିଷୟ ହେଲା ୱାଚଫୁଲ, ଯାହାକି 13 ପଦ ଲେଖା ହେଇଛି। ମମତା, ପଢିଦିଅ 13 ପଦ।
ଅତଏବ ଜାଗ୍ରତ ଥାଅ,
ଅତଏବ ଜାଗ୍ରତ ଥାଅ, ୱାଚଫୁଲ ରୁହ,
କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
କାରଣ ତୁମମାନେ ସେହି ଦିନ କି ସେଇ ଦଣ୍ଡ, ସେଇ ମୁହୂର୍ତ୍ତ ତମେ କଣ ନା ଜାଣ ନାହିଁ। ସେଥିପାଇଁ ଜାଗ୍ରତ। ସେଇ ସମୟ ଜାଣିଥିଲେ ଜାଗ୍ରତ ଆଉ ନାହିଁ। ଉଦାହରଣ, ଶେଷ ଉଦାହରଣ ମୁଁ ବନ୍ଦ କରିବି। ଗୁଡ଼ାଏ ବିଷୟ ଅଛି ମୋର ପାଖରେ ଅଥା, ବର୍ତ୍ତମାନ ମୋ ମେସେଜ ସରିଲା, ଆଜି ଅଥା ରହିଛି, ଏତିକି ବନ୍ଦ କରିବି। ଆଉ ଉଦାହରଣ ହେଲା, ଆଉ ଧରିନିଅ ଆପଣମାନଙ୍କୁ ସମସ୍ତଙ୍କୁ ଆସନ୍ତା ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆଉ ଫିଲାଡେଲଫିଆ ସେମିନାର ଚାଲିଛି ନବାପୁରରେ, ଆପଣମାନଙ୍କୁ ନିଆହବ। ତେଣୁକରି ଆସନ୍ତାକାଲି ଆମେ ସମସ୍ତେ ଯାଇକି କଣ କରିବା? ଟ୍ରେନ୍ ଟିକଟ କାଟିବା। ଗତ ପରଦିନ ଭାଉଜ ମତେ କହୁଥିଲେ, ଆଉ ମୋର କେମିତି କେମିତି ଟିକଟ ମୋର କନଫର୍ମ ହେଇଗଲା। କଲେଜ ପାଷ୍ଟର ମାନେ ଏସିରେ ଗଲେ, ତାଙ୍କର ଆଉ ମିଟିଂରେ ଅଛି, ଯାହା ବି ହଉ ତାଙ୍କର ମଧ୍ୟ କନଫର୍ମ ହେଇଯାଉ, ସେମାନେ ଯାଆନ୍ତୁ। ହେଲେ ଯଦି ଆପଣମାନଙ୍କର ଟ୍ରେନ୍ ସକାଳ 9 ଘଣ୍ଟା ସମୟରେ ଅଛି, କେତେବେଳେ ଅଛି?
9 ଘଣ୍ଟା।
କେତେବେଳେ?
9 ଘଣ୍ଟା।
ଆଚ୍ଛା, ଆମର ଚର୍ଚ୍ଚ ଟାଇମ୍ କେତେବେଳେ?
9 ଘଣ୍ଟା 30।
ହଁ, କି କେତେ ଦିନ ହେଲା ଟିକେ ଆଉ ଆମର ଲୋକ ଝିଲିମିଲି ଗୁଡ଼ା ଆଉ ଗୁଡ଼ା ଯାଉଛନ୍ତି, ତା ପାଇଁ ଟିକେ ଶୀଘ୍ର କରା ବୋଲିକି ଟିକେ ଆଉ ଟିକେ ଲେଟ୍ ଟାଇମ୍ ଲେଟ୍ କଲି ଶୀଘ୍ର ସାରିବା ପାଇଁ, କାହିଁ ମୁଁ ପ୍ରେଜେଣ୍ଟ ରହିବି ବୋଲିକିରି। 9 ଘଣ୍ଟା ଟାଇମ୍ ଆମର ଠିକ୍ କରାହେଇଛି, ଏଥି ପୂର୍ବରୁ 8 ଘଣ୍ଟା ଥିଲା। ହେଲେ ଟ୍ରେନ୍ ଯଦି 9ଟାରେ ଆସିବ, ଆଉ ସେତେବେଳେ ଆପଣମାନେ ଆପଣମାନଙ୍କର ବ୍ୟାଗ ପତ୍ର, ଖାଇବା ପିଇବା ସବୁ ଜିନିଷ, ଟଙ୍କା ପତ୍ର, ଟିକଟ ଫିକଟ ସବୁ ଧରିକିରି ଘରୁ 9ଟାରେ ବାହାରିବେ, ଆପଣମାନେ ଟ୍ରେନରେ ଯାଇପାରିବେ କି? କାହିଁକି ନାହିଁ? କାରଣ 9ଟା ଟ୍ରେନ୍ କଣ ହବ? ଛାଡ଼ିଦେବ। ତା ପାଇଁ ବୋଲିକିରି ଆମେ କଣ କରିବା ପାଇଁ ପଡିବ? ଲାଷ୍ଟ ଟାଇମ୍ ଯେତେବେଳେ ଜନସନର ଦେହ ଖରାପ ଥିଲା, ଆଉ ସେତେବେଳେ ମୋର ଗାଡି ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହେଲା। ମୁଁ ଯାହାକୁ କହିଥିଲି, ଆଉ ସେ ଚର୍ଚ୍ଚ ଜାଗା ଦେଲେ ନାହିଁ, नहीं होगा ପାଷ୍ଟର, गाड़ी रखने के लिए होगा। ଟେନସନ ହେଇଗଲି, କାହା ହାତରେ ପଠାଇବି? ମୁଁ ତ ରବିକୁ ଫୋନ କରିବାକୁ ପଡ଼ିଥିଲି, ଚାବି ଅମୁକ ଜାଗା ଦେଇଥିଲି, ତମେ ଆସିକି ଗାଡ଼ି ନେଇଯାଅ। ତାପରେ ଜଣେ ପାଷ୍ଟର କହିଲେ, ନାଇଁ ପାଷ୍ଟର, ମୋ ଉପରେ ଭରସା ରଖ, ସେ ଜଣେ ବି ପାଷ୍ଟର, ସେ ବି ବେରସେବାର ଥିଲେ, ଆଉ ତମ ନାଁ କହିଲେ ତମେ ଜାଣିବ, କାରଣ ତମେ ଯଦି ଲିଡର ଥିଲ ମାନେ ତମେ ସେ ନିଶ୍ଚୟ ଜାଣିବ, ଆଉ ତମର ଗାଡ଼ିର ଗୋଟେ ପାର୍ଟ ବି ଏପଟ ସେପଟ ହେବନି। ହଉ, ତା କଥା ଧରିକି ଗଲି। ତାପରେ ଯାଇକି ଗାଡ଼ି ରଖିଲା ବେଳକୁ ଏମାନଙ୍କୁ ଲଜରେ ରଖିଆ ଅଛି, ଅଟୋରେ ନିଆହବ। ତାପରେ ଗଲା ବେଳକୁ ସେ କହିଲେ, ମୋର ଗାଡ଼ି ତମର ଘର କୋଉଟା ବୋଲି ତାକୁ ପଚାରିଲି। ସେ କହିଲେ ମୋର ଘର ସେଇଟା। କାଇଁ ତମର ଘର ପାଖରେ ଗାଡ଼ି ରଖି ହେବ ନାହିଁ, କୋଉଠି ରଖିବ ମୋର ଗାଡ଼ି? ସେ କହିଲେ ମୋର ଗାଡ଼ି ହସ୍ପିଟାଲରେ ରହୁଛି ପଛପଟେ। ହେଲେ ମୋର ଗାଡ଼ି କୋଉଠି ରଖିବ? ତମର ଗାଡ଼ି ବି ହସ୍ପିଟାଲ ପାଖରେ ଏକା ରଖିବି। ତାପରେ ଏଇଠି ଗାଡ଼ି ରଖ, ମେନ୍ ରୋଡ ରାସ୍ତା ରଖ। ଆଉ ଏଇଠି ଗାଡ଼ି ରଖିଲେ କେମିତି ହେବ ଏଇଟା? ହସ୍ପିଟାଲ ଭିତରେ ବୋଲିକିରି କହିଲେ, ବାଉଣ୍ଡ୍ରି ଭିତରେ ଏଇଟା କେମିତି? ନାଇଁ, ରାତି ବେଳା ବି ହସ୍ପିଟାଲ ଭିତରେ ନେବି, ଦିନ ବେଳା ବି ବାହାର କରିବି। ମୋର ଗାଡ଼ି ସେମିତି କରିବି, ତମର ଗାଡ଼ି ବି ସେମିତି କରିବି। ବିଶ୍ୱାସର ବି ଚାବି କାଟି ଦେଇଥିଲି, କାହିଁକି ଟାଇମ୍ ହେଇଯାଉଛି, ଆମକୁ ଯିବାର ଅଛି ଟ୍ରେନ୍ ଟାଇମ୍। ଏମିତିରେ ଲେଟ୍ ହେଇଗଲା। ଅଟୋରେ ଆଇଲୁ। ଅଟୋରେ ଗଲା ବେଳକୁ ଦିନ ବେଳେ ଆଉ କୋଉ ଜାଗା traffic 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 traffic, train time ହେଇଯାଉଛି। ବହୁତ ମୁସ୍କିଲ ଟାଇମ୍ ପହଞ୍ଚୁ। ସେଠି ଗଲା ପରେ ଟିକଟ ବି କାଟବାର ଅଛି। କାହା ଟିକଟ କାଟବାର ଅଛି? ବେସନ ଟିକଟ ହେଇନଥିଲା, ଟିକଟ ବି କାଟବାର ଅଛି। କାହିଁକି ଲୋକାଲ ଟିକଟ କାଟି ତାକୁ ନେବୁ, ତାପରେ ଟିଟି କହିକି କହିଦେଇକି ତାକୁ ଆମେ ଆଡଜଷ୍ଟ କରିବୁ। ଟିକଟ କାଟିବା ପାଇଁ ବି ଗଲୁ। ଏଇ ପ୍ରକାର ହେଲା ବେଳକୁ ଟିକଟ କାଟିଲା ପରେ ଆମେ ଯେତେବେଳେ 3 ନମ୍ବର ପ୍ଲାଟଫର୍ମରେ ଗଲୁ, ଯେମିତି ପହଞ୍ଚିଲୁ ଟ୍ରେନ୍ ଛିଡ଼ା। ଆମର ବଗି ଅଛି 14ଟା ବଗିକୁ ଗଲେ 15 ନମ୍ବରରେ ଆମର ବଗି ଅଛି। 14ଟା ବଗି ଡେଇଁବାର ଅଛି। ପେସେଣ୍ଟକୁ ନେଇଯିବୁ, ସାମାନକୁ ନେଇକିରି ଯିବୁ। ଆମେ ଚଢ଼ିଗଲୁ ଏସି ବଗିରେ। ଏସି ବଗିକୁ ଏତେ ସାମାନ ଧରି ଟିକେ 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 କଲା ବେଳକୁ ମୁଁ ଦୁଇଥର ପାଣି ପିଇଲି, ମୋର ଧଇଁସଇଁ ବହୁତ ହେଇଗଲା। ଆଗକୁ ନେଇକି ଗୋଟେ ଥର ନେଇକି ଛାଡ଼ିଦେଲି ଆମର ଜାଗାରେ। ପ୍ରଥମେ ଲୋକ ଦେଖିକିରି ଆଇଲି। ଆଉ ସ୍ଲିପର ବଗିରେ ତ ଏମିତି ଯିବା ପାଇଁ, ଚାଲି ଯିବା ପାଇଁ ବାଟ ନାହିଁ। ଏସି ବଗିରେ ମଧ୍ୟ ଭିଡ଼ ସେମିତି ଟିକେ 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 ରହିଥିଲା। ସାମାନ ସହିତ ଆମେ ଏସି ବଗି ପାରି କଲୁ। ପାରି କରି ସାରିଲା ପରେ ଯେତେବେଳେ ସ୍ଲିପର ବଗି ଆସିଲା, ଆଉ ସ୍ଲିପର ବଗିରେ ଆମେ ତ ଯାଇପାରୁନୁ, ସାମାନ କେମିତି ନେବୁ? ନେଲା ବେଳେ ଆରମ୍ଭରେ ତା ପିଠିରେ ଲଦି ଲଦି ଢୁକା ଢୁକି କରି ଯାକ ନେଲୁ। ସାର୍ କଣ କରିବା, ବଳ ବି ନାହିଁ, ଧଇଁ ସଇଁ ହେଇଗଲି, ଚାଲି ପାରିଲି ନାହିଁ। କେମିତି ଗୋଟେ ଛାତି ଧଡ଼ଧଡ଼ ହେଇକି ଲାଗିଲା। ଆଉ ପାଣି ଗୋଟେ ନେଉଥିଲେ, କିଣିଲି ଆଉ ମୁଇଁ ପାଣି ପିଇଲି। ବସିଲି କେତେ ସମୟ। ଫୋନ କରୁଛନ୍ତି, କଣ କରୁଛ ତମେ, ଆସ, ନାଇଁ ଆସୁଛି। ଏମିତି କି ଗୋଟେ ଥର ସାମାନ ପହଞ୍ଚାଇଲି, ଆଉ ଗୋଟେ ଥର ସାମାନ ନେଇକି ସାମାନ ପହଞ୍ଚାଇଲୁ। ଏମିତି ହଉ ହଉ ଆମକୁ ପାଖାପାଖି 2.5 ଘଣ୍ଟା, ପାଖାପାଖି 3 ଘଣ୍ଟା ଲାଗିଲା ଆମର ବଗିରେ 14ଟା ବଗି ପାରି କରି ଯିବା ପାଇଁ। ପେସେଣ୍ଟ ଏମିତି ବଗିରେ ଉଠାଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆହୁରି ଟିକେ ଡରି ଯାଇଥାନ୍ତା, ଟ୍ରେନ୍ ଆମେ ହରାଇ ଦେଇଥାନ୍ତୁ। ହାଲେଲୁୟା। ତେଣୁକରି ଆମକୁ ଟ୍ରେନରେ ଯିବା ପାଇଁ ହେଲେ, ଫ୍ଲାଇଟରେ ଯିବା ପାଇଁ ହେଲେ ଟାଇମ୍ ଦିଆଯାଇଥିବ ଦେଢ଼ ଘଣ୍ଟା ଆଗରୁ, ଗୋଟେ ଘଣ୍ଟା ଆଗରୁ, ଅଧଘଣ୍ଟା ଆଗରୁ, ବସ୍ ଟାଇମ୍ ହେଲେ 15 ମିନିଟ୍ ଆଗରୁ ଟାଇମ୍ ଦିଆଯାଇଥିବ। ଏତିକି ସମୟ ତମେ ଜଗିଥିବ, କାରଣ ଟ୍ରେନ୍ ଆମକୁ ଜଗିବ ନାହିଁ। ଆମକୁ କିଏ ଜଗିବ? ଆମେ ଜଗିବାର ଅଛି ଟ୍ରେନକୁ। ହାଲେଲୁୟା। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଦ୍ୱାରା ମୁଁ ଏତିକି ବନ୍ଦ କରିବା ପାଇଁ ଚାହୁଁଅଛି। ବର୍ତ୍ତମାନ ଶେଷ ବାକ୍ୟ ପଢିଦିଅ, କାରଣ ବାକ୍ୟ ନ ପଢାଇକି ବନ୍ଦ କରି ହେବ ନାହିଁ। ତାହା ହେଲା ରୋମୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପତ୍ର 13 ପର୍ବ ତାର 11 ପଦ ପଢିବା, ବାଇବଲ ବନ୍ଦ କରିବା। ରୋମୀୟ 13:11।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ
ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ
ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର।
ଆଉ ସେ ଉପସ୍ଥିତ ଅଛନ୍ତି, ଏହା ଜାଣିକି ଏଇ ସବୁ କର।
କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ହାଲେଲୁୟା। ଆମେ ପରିତ୍ରାଣ ପାଇବାର ଅଛି, ଆମେ ଉଦ୍ଧାର ପାଇବାର ଅଛି, ଆମେ ରକ୍ଷା ପାଇବାର ଅଛି। ବର୍ତ୍ତମାନ ଯୋଉଦିନ ବିଶ୍ୱାସ କଲୁ, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ପରିତ୍ରାଣ ଜନକ ବିଶ୍ୱାସ ଆଜି କି ପ୍ରକାର ଅଛି? ଆମେ କଣ ବିଶ୍ୱାସରେ ଦୃଢ ହଉଛୁ କି? ଆମେ କଣ ବିଶ୍ୱାସରେ ବଢୁଛୁ କି? ଶିଷ୍ୟମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମମାନଙ୍କ ବିଶ୍ୱାସକୁ ବଢାଇ ଦିଅନ୍ତୁ। ଆଜି ଆମେ ମଧ୍ୟ ଆମ ବିଶ୍ୱାସରେ ବଢିବାକୁ ହବ, ବିଶ୍ୱାସରେ ଦୃଢ ହେବାକୁ ହବ। ବାଇବଲ ପ୍ରକାଶ କରେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ବା ବିଶ୍ୱାସ ରଖେ, ସେ ହିଁ ପରିତ୍ରାଣ ପାଇବ। ଏଥିପାଇଁ ପ୍ରିୟ ମଣ୍ଡଳୀ, ମୁଁ ଏବଂ ଆପଣମାନେ ଏଇ ଦିନ ମାନଙ୍କରେ ଶୋଇ ରହିବା ସମୟ ନାହିଁ। ଏଇ ଦିନ ମାନଙ୍କରେ ଜାଗ୍ରତ ହେବାର ସମୟ, ପ୍ରାର୍ଥନା କରିବା ସମୟ, ଆରାଧନା କରିବା ସମୟ, ପ୍ରାର୍ଥନାକୁ, ବାକ୍ୟକୁ, ସହଭାଗିତାକୁ ପ୍ରାଧାନ୍ୟ ଦେବା ସମୟ। ଏଇଟା ମୋର ପାଇଁ ବଡ। ମୋର କାମ ବଡ ନାହିଁ, ମୋର ଟଙ୍କା ବଡ ନାହିଁ, ମୋର ଚାକିରି ବଡ ନାହିଁ, ମୋର ସମ୍ପତ୍ତି ବଡ ନାହିଁ, ମୋର ପ୍ରାର୍ଥନା ମୋର ପାଇଁ ବଡ। କାରଣ ବଡ ଆସିଅଛନ୍ତି, ମୁଁ ପରିତ୍ରାଣ ପାଇବାର ଅଛି। ଏଇଟା ପରିତ୍ରାଣ ପାଇବାର ସମୟ ନିକଟବର୍ତ୍ତୀ ହେଇଗଲା। ଆଉ ମତେ କଣ ହେବାକୁ ପଡିବ? ଜାଗ୍ରତ ହେବାକୁ ପଡିବ, ପୂର୍ବରୁ ଜାଗ୍ରତ ହେବାକୁ ପଡିବ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ ଆଉ କଣ କରୁଛନ୍ତି ନା, ପୂର୍ବରୁ ସେ କଣ କରିଦଉଛନ୍ତି? ଚେତାଇ ଦଉଛନ୍ତି, ପୂର୍ବରୁ ଚେତାଇ ଦଉଛନ୍ତି। ଯଦି ଆପଣମାନେ ମାଥିଉଙ୍କ ସୁସମାଚାର 24 ପର୍ବ ତାର 25 ପଦରେ ପଢିବେ, ବର୍ତ୍ତମାନ ପଢନ୍ତୁ ନାହିଁ, ସେଠି ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ ପୂର୍ବରୁ ଆଗରୁ ଏକା ସାବଧାନ କରିଦେଉଛନ୍ତି। ପ୍ରଭୁ ଆଜିର ଏଇ ବାକ୍ୟ ଦ୍ୱାରା ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଶୋଇ ରହିବା ସମୟ ନୁହେଁ, ଅବହେଳା ହେଇ ରହିବା ସମୟ ନୁହେଁ। ଆମମାନଙ୍କୁ ଉଠିବା ନିହାତି ଦରକାର ଅଛି, କାରଣ ଆଉ ସେଇ ପ୍ରଧାନ ଦୂତଙ୍କ ସ୍ୱର, ସେ ତୁରୀ ଶବ୍ଦ ଆମକୁ ଶୁଣିବାର ରହିଛି। ସେଥିପାଇଁ ଯୀଶୁ ଆପଣା ଦ୍ୱିତୀୟ ଆଗମନର ସମୟ କି ଦିନ କି ମୁହୂର୍ତ୍ତ କିଛି ମଧ୍ୟ କହିନାହାନ୍ତି। ସେ ହଠାତ୍ ଆସିବେ, ଆମମାନଙ୍କୁ ଜାଗ୍ରତ ରହିବାକୁ ହେବ। ଆଉ ସେ ଆସିବେ ଆଉ ଆମମାନଙ୍କୁ ନେଇଯିବେ। ତେଣୁ ଆମମାନେ ଏହି ସମୟରେ ଜାଗ୍ରତ ହେବା। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ମୁଁ ଆପଣମାନଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସୁବୁଦ୍ଧି ହେବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆଉ ଆମମାନେ ସଚେତନ ହେବା ବା ଯୀଶୁଙ୍କର ୱାର୍ଣ୍ଣିଂକୁ ଧ୍ୟାନ ଦେବା। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ୱାଚଫୁଲ ହେବା, ଜାଗ୍ରତ ହେବା। ପ୍ରଭୁ ଏ ପ୍ରକାର ହେବାରେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ ଦେଉଛି ଆଜି ସୁନ୍ଦର ସୌଭାଗ୍ୟତା ପାଇଁ ଯାହାକି ପ୍ରଭୁ ତୁମେ ଆମକୁ ଦେଇଥିଲ। ଏହି ସୌଭାଗ୍ୟତା ମଧ୍ୟରେ ତୁମ ବାକ୍ୟରୁ ଆମେ ଶିକ୍ଷା ନେଲୁ। ତୁମର ଦ୍ୱିତୀୟ ଆଗମନ ହେବା ପାଇଁ ଯାଉଛି। ଏଥିପାଇଁ ଏ ଦିନମାନଙ୍କରେ ଆମେ ଚେଇଁ ରହିବାକୁ ହେବ, ଜାଗ୍ରତ ରହିବାକୁ ହେବ। ସୁବୁଦ୍ଧି କନ୍ୟାମାନଙ୍କ ପରି ତୁମର ପବିତ୍ର ଆତ୍ମାରେ, ତୁମର ପବିତ୍ର ଶିକ୍ଷା ବାକ୍ୟରେ ଆପଣାକୁ ପୂର୍ଣ୍ଣ କରି ଜୀବନ କାଟିବାକୁ ହେବ। ହଁ ପ୍ରଭୁ, ଆଜି ଆମମାନେ ତୁମର ଆଗମନକୁ ଧ୍ୟାନ ଦେବାକୁ ହେବ, ସଚେତନ ରହିବାକୁ ହେବ। ହଁ ପ୍ରଭୁ, ଆଉ ତୁମର ସେ ଜାଗ୍ରତ ବିଷୟକୁ ଆମେ ସ୍ମରଣ କରି ଜାଗ୍ରତ ହେବା ପାଇଁ ପଡ଼ିବ ପୂର୍ବରୁ। ଏଥିପାଇଁ ଏଇ ଦିନମାନଙ୍କରେ ଆମକୁ ଜାଗ୍ରତ ହେବାର ସାହାଯ୍ୟ କର, କାରଣ ପ୍ରଭୁ ସେଇଦିନ ଆଉ ତୁମର ଆଗମନ ହେଇଗଲା, ଆଉ ସେମାନେ ଜାଗ୍ରତ ନଥିବା ଦ୍ୱାରା ପରେ ଜାଗ୍ରତ ହେଇକି ଆସିଲେ, କିନ୍ତୁ ତୁମକୁ ସାକ୍ଷାତ କରିପାରିଲେ ନାହିଁ। ସେଇ ପ୍ରକାର ଆମକୁ ହେବାକୁ ଦିଅ ନାହିଁ, କାରଣ ସମୟ ଚାଲିଗଲା ପରେ ଆଉ ଥରେ ସେଇ ସମୟ ଆମକୁ ମିଳେ ନାହିଁ। ତେଣୁ ଆଜି ପରିତ୍ରାଣର ଦିନ ଅଟେ। ଆମ ପରିତ୍ରାଣକୁ ବିଶ୍ୱାସକୁ ଆମେ ଦୃଢ଼ କରି ପରିତ୍ରାଣ ପାଇବୁ। ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କର। କେବଳ ଆମେ ଜଣେ ଜଣେ ନୁହେଁ, ଆମେ ସପରିବାର, ଆମ ମଣ୍ଡଳୀ ପରିବାର, ଆମେ ସମସ୍ତେ ଉଠା ନିଆଯିବୁ। ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରିୟ ଯୀଶୁ ନାମରେ ପ୍ରାର୍ଥନା ମୁଁ ମାଗିଲି ପିତା, ଆମେନ୍। Hallelujah, hallelujah.